ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ଗୋଟେ ଭଲ ଷ୍ଟକ୍ ଭିଡ଼ିଓରେ, ଯେଉଁଠିକି ଆକ୍ଚୁଆଲି ଆପଣ ପ୍ରତି ମାସ ଥରେ, ଦୁଇଥର, ତିନିଥର ଆପଣ ଦେଖନ୍ତି। ଷ୍ଟକ୍ ପଏଣ୍ଟର ପ୍ରତି ଅପଡେଟ୍ସରେ ଆମେ ଭିଡ଼ିଓ କରୁ ସେ ଜାଗାରେ। ଆଉ ଜାଗାର ନାଁ ହେଉଛି ମ୍ୟାଡ଼ାମ୍।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଏମିତି କ'ଣ କରୁଛ? ପାଣି ତ ଶୁଖିଗଲାଣି, ଆଉ କିଛି ନାହିଁ।
କିତି କିତି ଖେଳୁଥିଲି।
କିତି କିତି ଖେଳିବ, ତାପରେ ପାଣି ଶୁଖିଗଲାଣି ବା, ଖରା ଆସିଲାଣି ପୁଣି। ଜାଗାର ନାଁ ହେଉଛି
ମା ନାରାୟଣୀ ମୋଟର୍ସ।
ଆଉ ଆମ ସହିତ ରହିବେ ଶୁଭସ୍ମିତା ମ୍ୟାଡ଼ାମ। ମ୍ୟାଡ଼ାମ, ଟିକେ ନମସ୍କାର କହିଦିଅନ୍ତୁ ଆମ ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କାହିଁକିନା ଜୟ ଜଗନ୍ନାଥ କହିବା ନିହାତି ଦରକାର। ସମସ୍ତେ ବି ଆଉ ଥରେ କୁହନ୍ତୁ ଜୟ ଜଗନ୍ନାଥ, କାହିଁକିନା ରଥଯାତ୍ରା ଆସିଗଲାଣି, ବର୍ତ୍ତମାନ ସିଜିନ୍ ରଥର। ଆଉ ଆପଣମାନେ ସମସ୍ତେ ୱେଟ୍ କରି ଅଛନ୍ତି, ପୁରୀ ଯିବେ, ବୁଲାବୁଲି କରିବେ, ଫ୍ୟାମିଲି ନେଇକି ଯିବେ, ସୁନାବେଶ ଦେଖିବେ, ବାହୁଡ଼ା ଦେଖିବେ, କେତେ କ'ଣ ମନରେ ଆଶା ରଖିଛନ୍ତି। କିନ୍ତୁ ଏଇ ଯେଉଁ 4 ଦିନ 5 ଦିନ ବର୍ଷା ହେଲା, ଧୋଇଲା ପକେଇକି, କିଛି ତ କାମ ଆପଣ କରିପାରିନଥିବେ। ଆଉ ଆପଣଙ୍କୁ ରିଏଲାଇଜ୍ ହେଇଥିବ କି ଆକ୍ଚୁଆଲି ଆପଣଙ୍କ ଜୀବନରେ, ଆମ ଲାଇଫରେ କାର୍ର ଆବଶ୍ୟକତାଟା କେତେ। ତ ଆପଣ ବୁଝିପାରନ୍ତୁ, କାମ ସେଇମାନେ କରିଛନ୍ତି ଯେଉଁମାନଙ୍କ ପାଖରେ ଗୋଟେ ଫୋର୍ ହ୍ୱିଲର ଅଛି। ସେମାନେ ଛୋଟ ଗାଡ଼ି ଖଣ୍ଡେ ହଉ ପଛେ ସେମାନେ ନିଜ କାମ କରିଛନ୍ତି। କିନ୍ତୁ ଆମ ବାଇକ୍ ବାଲା ମାନେ, ଆମେ ଯେତିକି ଅଛୁ ବାଇକ୍ରେ ବୁଲୁଥିଲୁ ଭାଇ, ଯେଉଁ କୁହନି କୁହନି, ଆମେ ତ ଭିଡ଼ିଓ ଫିଡ଼ିଓ କରିପାରିଲୁ। 4 ଦିନ ୱେଟ୍ କଲା ପରେ ଆଜି ପାଞ୍ଚମ ଦିନରେ ଆମେ କରୁଛୁ। 1 ତାରିଖ ଭିଡ଼ିଓ
ଭାଇ 4 ଦିନ ଆସିକି ଫେରିକି ଯାଇଛନ୍ତି।
ହେଲା, 1 ତାରିଖ ଦିନ ଭିଡ଼ିଓ ହବା କଥା ନାରାୟଣୀ ମୋଟର। ଆଜି ହେଉଛି କେତେ ତାରିଖ? 7 ତାରିଖ ହେଲା।
7 ତାରିଖ।
7 ତାରିଖ ହେଲା। 7 ତାରିଖରେ ଆମେ ଭିଡ଼ିଓ ସୁଟ୍ କରୁଛୁ, ତାମାନେ 8 ତାରିଖରେ ପଡ଼ିବ। ବୁଝିପାରୁଛନ୍ତି ତ? ତେଣୁ ଭାବନ୍ତୁ, ନିଶ୍ଚିତ ଭାବରେ ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ହ୍ୟାଣ୍ଡସେଟ୍ ପାଇଁ ହଉ, ସମସ୍ତଙ୍କ ପାଇଁ, କାହା ପାଇଁ ଇମର୍ଜେନ୍ସି ହେଇପାରେ, କାହା ପାଇଁ ରାତି ଅଧରେ ଦରକାର ହେଇପାରେ, କାହା ପାଇଁ ନେସେସରି ହେଇପାରେ, କେତେ କ'ଣ ଅଛି। ତ ତେଣୁକରି ଗାଡ଼ି ଖଣ୍ଡେ ନିହାତି ଦରକାର, ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ। ଠିକ୍ ଅଛି। ନାରାୟଣୀ ମୋଟରେ ରଥଯାତ୍ରା ସିଜିନ୍ ଆମେ ଗୋଟେ ବଢ଼ିଆ ପ୍ରାଇସ୍ରେ, ବଢ଼ିଆ ଅଫର୍ସରେ ଆଣିଛୁ। କିନ୍ତୁ ସେଗୁଡ଼ା ସବୁ ଗାଡ଼ି ଭିଡ଼ିଓ କଲାବେଳେ ଆପଣ ଜାଣିବେ। ଗାଡ଼ି ଆମେ ଆଜି କ'ଣ କ'ଣ ମଡ଼େଲ ସବୁ ଦେଖିବା, କେତେ ଖଣ୍ଡ ଗାଡ଼ି ଦେଖିବା, ପ୍ରଥମେ ଜାଣିବା। ମ୍ୟାଡ଼ାମ୍, କ'ଣ କେତେ?
ସାର୍, ପ୍ରଥମେ ତ ଆମେ ଗାଡ଼ି ଦେଖିବା, 30 ପାଖାପାଖି ଗାଡ଼ି ଦେଖିବା। ସେଥିରେ ବି ଆପଣଙ୍କୁ ଲକ୍ଜରୀ ବି ମିଳିବ। ଏବେ ନୂଆ ଷ୍ଟକ୍ ବି ନୂଆ ଗାଡ଼ି ସବୁ ଆସିଛି। ଆଉ ଆପଣ ହ୍ୟାଣ୍ଡସେଟ୍ ହଉ କି ଫ୍ୟାମିଲି ପାଇଁ ହଉ କି ଭଡ଼ା ପ୍ରପୋଜାଲ ପାଇଁ ହଉ, ମା ନାରାୟଣୀ ମୋଟର୍ସ ଆପଣଙ୍କୁ ସବୁ ପ୍ରକାରିଆ ଗାଡ଼ି ଯୋଗାଡ଼ କରେଇଦେବ। ବଟ୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ।
ଡେଫିନେଟଲି ଭାବରେ। ଆଉ ନମ୍ବର ତଳେ ଫ୍ଲାସ୍ ହେଇକି ଭିଡ଼ିଓ ଯାକ, ସେଥିରେ ହ୍ୱାଟ୍ସଅପ୍ ଅଛି, କଲ୍ କରିପାରିବେ, ମେକାନିକ୍ ନେଇକି ଆପଣ ଆସିପାରିବେ। ଯେତିକି ଆପଣ ଗାଡ଼ି ଦେଖୁଛନ୍ତି ସବୁ ଯାକ ବହୁତ ଭଲ ଗାଡ଼ି, ଜେନ୍ୟୁନ୍ ଗାଡ଼ି ଅଛି। ଆଉ ପ୍ଲସ୍ ଏ ରଥଯାତ୍ରା ସିଜନ୍ ପାଇଁ ସ୍ପେଶାଲି ରେଟ୍ କଟ୍ ଅଫ୍ ପ୍ରାଇସ୍ରେ ଅଛି, ଆଉ ଏକ୍ସଟ୍ରା ଅଫର୍ ମଧ୍ୟ ଆପଣ ଅଛି ଯଦି ଚାହିଁବେ।
ଆପଣମାନେ ଆମ ଆଇଡ଼ିକୁ ଫଲୋ ବି କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ ଆଇଡ଼ି ରହୁଛି ମା ନାରାୟଣୀ ମୋଟର୍ସ। ଆପଣ ସେଥିରେ ବି ବହୁତ ସାରା ଗାଡ଼ି ବି ପାଇପାରିବେ। ଆମର ଯେତିକି ବି ଷ୍ଟକ୍ ଅଛି, ସେଥିରେ ସବୁ ଭିଡ଼ିଓ ଅପଡେଟ୍ ହେଉଛି, ଆପଣ ସେଥିରେ ବି ଦେଖିପାରିବେ।
ତ ତେଣୁକରି ଯଦି ଫଲୋ କରି ଆପଣ ଆସୁଛନ୍ତି, ଯଦି କରିନାହାନ୍ତି କରିଦିଅନ୍ତୁ, କାହିଁକିନା ଭିଡ଼ିଓରେ ହିଁ ଆପଣ ଜାଣିପାରିବେ। ଆପଣ ଯଦି ଫଲୋ କରିକି ଆସୁଛନ୍ତି, ଆପଣଙ୍କୁ ବେନିଫିଟଟା କ'ଣ ଅଛି ଆପଣ ଜାଣିପାରିବେ। ଆଉ ଆପଣ, ମୁଁ ଜାଣିଛି ମୋତେ ଗୋଟେ ସୁଇଚ୍ ଦବାଇବା ପାଇଁ ଏତେ ବଡ଼ ଅଫରକୁ ଆପଣ ହାତ ଛଡ଼ା କରିବେ ନାହିଁ। ତାହେଲେ ଆରମ୍ଭ କରିବା। ଲୋକେସନ୍ ଟିକେ କହିଦିଅନ୍ତୁ last।
ଲୋକେସନଟି ରହୁଛି ଭୁବନେଶ୍ୱର ପାହାଳ, ନିୟର ରେନଲ୍ଟ ସୋରୁମ୍ ସାଇଡ଼ରେ ଥିବା ମା ଗୋଟେ ଛୋଟ ଗଳିରେ ପଶିବେ, ମା ନାରାୟଣୀ ମୋଟର ସାଇଡ଼ରେ ପଡ଼ିବ। ଆପଣ ଆସିକି ସେଇଠି ହିଁ ଭିଜିଟ୍ କରନ୍ତୁ।
ଆଉ ତାହେଲେ ଲେଟ୍ କରନ୍ତୁନି, ବାଇକାର ବ୍ଲଗକୁ ମଧ୍ୟ ଫଲୋ କରିଦିଅନ୍ତୁ। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ।
ମା ନାରାୟଣୀ ମୋଟର୍ସରେ ରହିଲି, ଜୟ ଜଗନ୍ନାଥ।
ରହିଲୁ କ'ଣ, ଷ୍ଟାର୍ଟ କଲୁ।
ଷ୍ଟାର୍ଟ କରିବା।
ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ ମା ନାରାୟଣୀ ମୋଟର୍ସରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଲୋକେସନ୍ ତ କିଆ ସୋରୁମ୍ ସାଇଡ୍ ଗଳିରେ ଆପଣ ଦେଖିବା ପାଇଁ ମା ନାରାୟଣୀ ମୋଟର୍ସ। ଶୁଭସ୍ମିତା ମ୍ୟାଡ଼ାମ୍, ଜୟ ଜଗନ୍ନାଥ।
ନମସ୍କାର।
ପ୍ରଥମେ ଆମେ ଗାଡ଼ି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ଗାଡ଼ି କ'ଣ ଦେଖିବା କୁହନ୍ତୁ।
ଫାର୍ଷ୍ଟ ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି, ସିଏନଜିର ବହୁତ ଡିମାଣ୍ଡ ଥାଏ ସାର୍, ଆପଣମାନେ ବି ଜାଣିଛନ୍ତି।
ହୁଁ ହୁଁ ହୁଁ
ସେଥିପାଇଁ ମୁଁ ଆପଣଙ୍କ ପାଇଁ ସିଏନଜି ନେଇ ଆସିଛି, ସିଏନଜି ଭେନ୍ୟୁ, ଯୋଉଟାକି ରହୁଛି 2021ର, 40,000 ରନିଂ ହେଇଛି, ଫାର୍ଷ୍ଟ ଓନର ସହିତ, ପେଟ୍ରୋଲ ୱିଥ୍ ସିଏନଜି।
ଆଚ୍ଛା, ଫାର୍ଷ୍ଟ ଓନରରେ ଗାଡ଼ି।
ଫାର୍ଷ୍ଟ।
ପେଟ୍ରୋଲ ସିଏନଜି ହେଲେ ଆପଣଙ୍କର ଯାହା ବି ହେଲେ ମାଇଲେଜ ବହୁତ ବଢ଼ିଆ ଦେଖେଇବ।
ଆଜ୍ଞା।
ଓକେ, ଗାଡ଼ି ଦେଖିଥିଲୁ, ଭେନ୍ୟୁ କ୍ଲାସ୍ର ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ କାଉଣ୍ଟ ହୁଏ ଏ ଗାଡ଼ି। ଫାର୍ଷ୍ଟ ଓନର ଗାଡ଼ି, ରନିଂ କେତେ କ'ଣ ଅଛି ଏଇଟା?
ରନିଂ ହେଇଛି 40,000 ରନିଂ।
40,000 ଜମାରୁ ଚାଲିଛି।
ଆଜ୍ଞା।
ଜେନ୍ୟୁନ୍ ଗାଡ଼ିଟେ ଅଛି।
ଆଜ୍ଞା।
ତ ଟାୟାର କଣ୍ଡିସନ ଆପଣମାନେ ଦେଖୁଥିବେ, ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି, 02 ଆପଣଙ୍କର 2114ରେ ଅଛି। ପ୍ରାଇସ୍ କେତେ କରିବା?
ପ୍ରାଇସ୍ ସାର୍, ଯେମିତିକି ରଥଯାତ୍ରା ଆଗକୁ ଆସୁଛି, କଷ୍ଟମର ମାନଙ୍କୁ ଅଫର ଦରକାର, ତ ପ୍ରାଇସ୍ ଆମର ଥିଲା 7 ଲକ୍ଷ 50ରୁ ଏବେ 7 ଲକ୍ଷ ହେଇଯାଇଛି। ତା ଉପରେ ବି ନେଗୋସିଏସନ ଆଭେଲେବୁଲ ଅଛି। ଆଜ୍ଞା।
ତ ତେଣୁକରି ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆମର ସାର୍, ଯେମିତିକି ରୁଲ୍ ହିସାବରେ 30% ରହୁଛି, ତଥାପି ଆପଣ ଲକ୍ଷେ 2 ଲକ୍ଷ ଦେଇକି ଡାଉନ୍ କରିପାରିବେ।
ଲକ୍ଷେ 2 ଲକ୍ଷ ଦେଖି ଆମେ ଡାଉନ୍ ଇଏ କରିପାରିବା। ଓକେ, ତାପରେ ନେକ୍ସଟ ଗାଡ଼ି ପଳେଇ ଆସିବା। ଆମ ପାଖରେ ଆସିଗଲା ଗୋଟେ ବଢ଼ିଆ କଲରରେ, ସୁନ୍ଦର କଲର ଅଛି, ଗାଡ଼ି ପୁରା ମେଣ୍ଟେନ୍ ହେଇକି ଅଛି, ସିଲଭର ମେଟାଲିକ୍ କଲର ଗୋଟେ ଦେଖିବା ଡିଜାୟାର।
ସାର୍, ଆକ୍ଚୁଆଲି ଏ ଡିଜାୟାରଟା ରହୁଛି 2023ର, କିନ୍ତୁ ଏଇଟା ବୁକିଂ ହେଇଯାଇଛି ଅଲରେଡି।
ଏଇଟା ବୁକିଂ ହେଇଯାଇଛି?
ଆଜ୍ଞା।
ତାହେଲେ ଆମେ କଥା ହବନି ଆଉ।
ଆଜ୍ଞା।
ଓକେ, ନେକ୍ସଟ ଦେଖିଦେବା, ଆମ ପାଖରେ ଆଉ ଗୋଟେ ଭେନ୍ୟୁ ଆସିଲା ବ୍ଲାକ୍ କଲରରେ, ସାଇନିଂ ବ୍ଲାକ୍।
ବ୍ଲାକ୍ କଲରରେ।
ଇଏ କେବେ ରହିଲା ଗାଡ଼ି?
ଏଇଟା ରହୁଛି 2024ର। ଆଉ ରନିଂ ହେଇଛି ମାତ୍ର 16,000 କିଲୋମିଟର, ପେଟ୍ରୋଲ ଭେରିଏଣ୍ଟରେ ଅଛି, ବ୍ଲାକ୍ କଲରରେ ଅଛି, ସନରୁଫ ଅଛି। ପୁରା ଟପ୍ ମଡେଲ ଅଛି ସାର୍ ଏଇଟା। ଏଇଟା ଆପଣଙ୍କୁ ପ୍ରାଇସ୍ ଆସିଯିବ 10 ଲକ୍ଷ 50ରୁ 980 ଆସିଯିବ, ସେଥିରେ ବି ଆପଣଙ୍କୁ ନେଗୋସିଏସନ ଆଭେଲେବୁଲ ଅଛି।
ଡାଉନ୍ ପେମେଣ୍ଟ ତଥାପି ଗୋଟେ ଲକ୍ଷେ, ଲକ୍ଷେ 20 ଡାଉନ୍ ପେମେଣ୍ଟ ରହିବ।
ଆଜ୍ଞା।
ଓକେ, ଗାଡ଼ି ଦେଖିଦିଅନ୍ତୁ ଆପଣ। ସେକେଣ୍ଡ ଭେନ୍ୟୁ ଆପଣ ଦେଖିବାକୁ ପାଇଲେ, ଯୋଉଟାକି ଆକ୍ଚୁଆଲି ଥିଲା ଆପଣଙ୍କର Venue model, shining black colour ଆପଣଙ୍କର ଗାଡ଼ି ଥିଲା। ଫାଷ୍ଟ ଓନର ଗାଡ଼ି ଅଛି, ଟପ୍ ମଡେଲ ଗାଡ଼ି ୱିଥ୍ ସନରୁଫ୍। ଯଦି ଆପଣ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ ମା ନାରାୟଣୀ ମୋଟର୍ସ।
ମୋଟର୍ସ।
ନେକ୍ସଟ ଗାଡ଼ି ଆମେ ଦେଖିଦେବା। ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ସେଡାନ କ୍ଲାସକୁ। ଭାଇ, ତିନି ଖଣ୍ଡ ଗାଡ଼ି ଅଛି। ହୋଣ୍ଡା ସିଟି ଦୁଇ ଖଣ୍ଡ ଆପଣ ଦେଖିବେ, ପ୍ଲସ୍ ତା ସହିତ ଭର୍ନା ଦେଖିବେ। ଭର୍ନା ଦେଖିଦେବା, ଷ୍ଟାର୍ଟ କରିବା ମ୍ୟାଡ଼ାମ।
ସାର୍, ଆଜି ଏଇଟା 4ଟା ବେଳାରେ ଡେଲିଭରି ଅଛି ସାର୍ ଭର୍ନାର।
ଗୋଟେ ବର୍ଷାରେ?
ଆଜ୍ଞା।
ଆଉ ଲୋକ ତାହେଲେ ରେଡି ହେଇଗଲେ ରଥଯାତ୍ରା ପାଇଁ।
କଷ୍ଟମର ବି ଆସୁଛନ୍ତି, ସାଲେପୁରରୁ ଆସୁଛନ୍ତି। ସିଏ ଆସିକି 4ଟାରେ ପହଞ୍ଚି ଗାଡ଼ି ନେଇକି ଯିବେ। ଗାଡ଼ି ବି ready ହେଇଯାଇଛି।
ଦେଖନ୍ତୁ, ସନରୁଫ ବାଲା ଭର୍ନା ନେଇଗଲେ ବର୍ତ୍ତମାନ କଷ୍ଟମର ରଥଯାତ୍ରା ପାଇଁ। ଆଉ ଏବେ ଆମେ ପଳେଇ ଆସିବା ହୋଣ୍ଡା ସିଟି ଉପରେ। ଦୁଇ ଦୁଇ ଖଣ୍ଡ ହୋଣ୍ଡା ସିଟି ଦେଖିବା। ଫାଷ୍ଟ
ହୋଣ୍ଡା ସିଟିଟା ରହୁଛି 2022ର VXI ମଡେଲଟା, VXMT ମଡେଲଟା ରହୁଛି। ଏଇଟା ରହୁଛି 54,000 ରନିଂ ହେଇଛି, ପେଟ୍ରୋଲ ଭେରିଏଣ୍ଟ ସହିତ ରହୁଛି।
କଟକ ଆରଟିଓ ରେଜିଷ୍ଟ୍ରେସନ।
କଟକ ଆରଟିଓ ରେଜିଷ୍ଟ୍ରେସନ। ଇଣ୍ଟେରିୟର ବି ଦେଖିଦିଅନ୍ତୁ, ପୁରା ଟପ୍ କଣ୍ଡିସନରେ ଅଛି।
ଆଜ୍ଞା, ଭିତର ଦେଖିଦିଅନ୍ତୁ। ଭିତର କଣ୍ଡିସନ ବି ଆମେ ଦେଖିଦେବୁ, ଯେହେତୁ ଗାଡ଼ି ଖୋଲା ଅଛି।
ମଡେଲ।
ଆଜ୍ଞା, ତ ସନରୁଫ ମଡେଲ, ଟପ୍ କ୍ଲାସର ଗାଡ଼ି, ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ, ସବୁ ଜିନିଷ ଆପଣ ପାଇବେ। ତ ହୋଣ୍ଡା ସିଟିର ସବୁଠୁ ବଡ଼ ଖାସିୟତ ହେଉଛି, ଆପଣ ଗାଡ଼ି ତ ଲମ୍ବା ଅଛି, କିନ୍ତୁ ସ୍ପେସ୍ ଆପଣ ବଢ଼ିଆ ପାଇବେ। ତା ଦେହରେ ଗୋଟେ ସୁନ୍ଦର ସ୍ପେସ୍ ପାଇବେ, ହେଡରୁମ୍, ଲେଗରୁମ୍ ବଢ଼ିଆ କମ୍ଫର୍ଟରେ ଆପଣ ବସିପାରିବେ। ସେଡାନର ମଜା ହେଉଛି ସେଇଟା। ପ୍ରାଇସ୍ କେତେ କରିବା?
ପ୍ରାଇସ୍ ଯେହେତୁ କହିଥିଲି ଫାଷ୍ଟ ରଥଯାତ୍ରା ଅଫର ପାଇଁ ରହୁଛି, 10 ଲକ୍ଷ 50ରୁ ଏବେ ହେଇଯାଇଛି 9 ଲକ୍ଷ 90 ହେଇଯାଇଛି। ସେଥିରେ ବି ଆପଣଙ୍କୁ ନେଗୋସିଏସନ ଆଭେଲେବୁଲ ସାର୍। ଆଜ୍ଞା।
ତ କିନ୍ତୁ ଯେଉଁମାନେ ଚ୍ୟାନେଲକୁ ଫଲୋ କରିକି ଆସୁଛନ୍ତି, କରିନାହାନ୍ତି କରିଦିଅନ୍ତୁ, ସେଇଟା ଲାଷ୍ଟରେ କହିବା। ଗାଡ଼ି ଦେଖିଦିଅନ୍ତୁ। ଯଦି ଫଲୋ କରିଛନ୍ତି, ସାମାନ୍ୟ ଗୋଟେ ଫଲୋ ଆପଣ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି ଯଦି ଦେଖାଉଛନ୍ତି, ଆପଣଙ୍କୁ କ'ଣ ମିଳିବ ସେଇଟା ଆମେ ଲାଷ୍ଟରେ କଥା ହେଇଯିବା, ବଢ଼ିଆ କଥା ହେବା। ତାପରେ ଆଉ ଗୋଟେ ହୋଣ୍ଡା ସିଟି ଦେଖିଦେବା।
ହୋଣ୍ଡା ସିଟି ଏଇଟା ରହୁଛି 2023ର ଟପ୍ ମଡେଲଟା। ଏଇଟା ZXMT ରହୁଛି, ଯୋଉଟା କି 42,000 ରନିଂ ହେଇଛି, ଫାଷ୍ଟ ଓନର ସହିତ ପେଟ୍ରୋଲ ଭେରିଏଣ୍ଟରେ ରହୁଛି ସାର୍। ଆଜ୍ଞା।
ତ ଗାଡ଼ି ଦେଖିଦିଅନ୍ତୁ ଆପଣଙ୍କର। ଏଇଟା ରହିଲା, ଇୟର କେବେ?
ଏଇଟା 2023ର ରହୁଛି।
23। ରନିଂ କେତେ ରହିଲା?
42,000।
42,000 ଜମା ଚାଲିଛି।
ଆଜ୍ଞା।
ସନରୁଫ ମଡେଲ, ଟପ୍ ମଡେଲ।
Sunroof model.
ଇଏ ବି ଆପଣ ରହିଲା, ଦେଖନ୍ତୁ, ଇଏ ଆପଣଙ୍କର same top model, same feature ସବୁ ଆପଣ ପାଇବେ, ୱିଥ୍ ସନରୁଫ ପାଇବେ, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି। ପ୍ରାଇସ୍ କେତେ କହିଲେ ଆଉ ଥରେ?
ପ୍ରାଇସ୍ ରହୁଛି, ଏଇଟା ରହୁଛି 11 ଲକ୍ଷ 30 ରହୁଛି। ଏଥିରେ ବି ଆପଣଙ୍କୁ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆପଣମାନେ ଆରାମସେ ଆସନ୍ତୁ, ନେଗୋସିଏସନ୍ କରନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଆଜ୍ଞା, ତ ଦେଖିଲେ ଆପଣ ଦି ଦି ଖଣ୍ଡ ହୋଣ୍ଡା ସିଟି ପ୍ଲସ୍ ଭେନ୍ୟୁ ଆପଣ ସେପଟ ସାଇଡ଼ରେ ଦି ଖଣ୍ଡ ଦେଖିଲେ। ଡିଜାୟାର ତ ଆପଣ ବୁକ୍ ହେଇଯାଇଛି, ପ୍ଲସ୍ ଭର୍ନା ବି ଆପଣଙ୍କର ବୁକ୍ ଆପଣ ପାଇଲେ। ଏତିକି ଗାଡ଼ି ଭିତରେ ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ତାଙ୍କ ପାଇଁ ସ୍ପେଶାଲ ଅଫର ରହିଲା। ଯଦି ଚ୍ୟାନେଲକୁ ଏବେ ଫଲୋ କରି ସବସ୍କ୍ରାଇବ୍ କରି ଆପଣ ଆସୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆସୁଛନ୍ତି ବାଇକ୍ କାର୍ ଓଡ଼ିଶାରେ, ତାହେଲେ ପ୍ରତି ଗାଡ଼ି ସହିତ ଆପଣଙ୍କୁ ପୁରା ଯେତେ ଲିଟର ଟାଙ୍କି ହେଇଥିବ ପଛେ, ଟାଙ୍କି ଫୁଲ୍ ତେଲ ଆପଣ ଯଦି 30 ଲିଟର, 40 ଲିଟର, 45 ଲିଟର ଟାଙ୍କି ଅଛି, ତାହେଲେ ଆପଣଙ୍କୁ ସେଇ 40 ଲିଟର, 45 ଲିଟର ତେଲ ଆପଣଙ୍କୁ ଦିଆଯିବ। ପ୍ଲସ୍ ଏକ୍ସଟ୍ରା ଗିଫ୍ଟ ମଧ୍ୟ ଆପଣଙ୍କୁ ସରପ୍ରାଇଜିଂ ଗିଫ୍ଟ ଅଛି ଏଇ ରଥଯାତ୍ରା ସିଜନ। Okay madam?
ଆଜ୍ଞା।
ନେକ୍ସଟ ପଳେଇବା ଗାଡ଼ି।
ଆଜ୍ଞା।
କ'ଣ ଗାଡ଼ି ଦେଖିବା କୁହ?
ଏଇଟାକୁ ସାର୍ ଦେଖନ୍ତୁନି ଆଉ।
ସେଟା ଦେଖିବେନି?
ଅଲରେଡି ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ଡେଲିଭରି ବି ଅଛି ଆମର 2 ଦିନ ପରେ।
2 ଦିନ ପରେ ଡେଲିଭରି ଅଛି। ଓକେ, ଦେଖିଦିଅନ୍ତୁ, ମ୍ୟାକ୍ସିମମ୍ ଗାଡ଼ି ନାରାୟଣ ମୋଟର ବୁକିଂ ଆରମ୍ଭ ହେଇଗଲାଣି ବର୍ତ୍ତମାନ।
ଏଇ ଗାଡ଼ି ଉପରେ ସାର୍ ଦମଦାର ଅଫର ଅଛି।
ଏଇ ଗାଡ଼ି ବାଲେନୋ ଆସିଗଲା।
ବାଲେନୋ।
ବାଲେନୋ, ଏଇଟା ତ ଆମେ ଦେଖିଲେଣି। ତ ବାଲେନୋ ରଥଯାତ୍ରା ପାଇଁ କ'ଣ ସ୍ପେଶାଲ, ଫାଷ୍ଟ ଡିଟେଲ୍ସ କହିଦିଅନ୍ତୁ, ତାପରେ।
ଡିଟେଲ୍ସଟା ରହୁଛି, 2018 ଗାଡ଼ି ରହୁଛି, 48,000 ରନିଂ ହେଇଛି। ଆମର ଏଇଟା ପେଟ୍ରୋଲ ଭେରିଏଣ୍ଟ ରହୁଛି ସାର୍। ଆଉ ଏଇଟା ପ୍ରାଇସ୍ କହିବାକୁ ଗଲେ 5 ଲକ୍ଷ 30 ଅଛି ଆସ୍କିଂ। ସେଥିରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି। ଆଉ ଗୋଟେ ଅଫର ହେଲା, ଏବେ ଆମ ସୋରୁମରେ ତିନିଟା ଗାଡ଼ି ଉପରେ ବେଷ୍ଟ ଅଫର ଚାଲିଛି। ଯେହେତୁ
ପ୍ରଥମେ ଏଇ ଗାଡ଼ି ଉପରେ କହିଦିଅ, ତାପରେ ଆମେ ଦେଖିବା।
ଠିକ୍ ଅଛି ସାର୍, ଆପଣ ଆଗ ଗାଡ଼ି ଦେଖେଇ ଦିଅନ୍ତୁ।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ, ଆପଣଙ୍କର ବାଲେନୋ ରହିଲା, ଆପଣ ଆଲଫା ଟପ୍ ମଡେଲରେ ଆପଣ ପାଇବେ, ଯେଉଁଥିରେ ଚାରିଟାକୁ ଆଲୟ ହ୍ୱିଲ୍ ପାଉଛନ୍ତି, steering mounting control, company fitted music system, Nexa platform ଦେହରେ ଗୋଟେ ପ୍ରିମିୟମନେସ୍ ଆପଣ ଦେଖିବାକୁ ପାଇବେ ବାଲେନୋରେ। ମାଇଲେଜ, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ନା? ମାଇଲେଜ କେତେ କ'ଣ ରହିବ?
ବ୍ଲୁ କଲର ଆସୁଛି।
ଟପ୍ ମଡେଲର ଆପଣଙ୍କର ଗାଡ଼ି, ଆଲଫା ମଡେଲ ରହିଲା, ପେଟ୍ରୋଲ ଭେରିଏଣ୍ଟ।
ଆଜ୍ଞା।
ଓକେ, ତ ପ୍ରଥମେ ଯିବା ଆମେ ପ୍ରାଇସ୍ ଫାଷ୍ଟ କହିଦିଅ।
ପ୍ରାଇସ୍ ଏଇଟା ରହୁଛି 5 ଲକ୍ଷ 30, ସେଥିରେ ବି ଆପଣ ନେଗୋସିଏସନ୍ ଆଭେଲେବଲ୍।
ଓକେ, ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ଯେହେତୁ ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ଅଛି, 15 ପାଖାପାଖି ମାଇଲେଜ ଦେଖିବ, ଏବଭ ବି ଦେଖେଇ ପାରେ।
ଓକେ, ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ ଆରାମସେ ଲକ୍ଷେ ଟଙ୍କା ଦେଇକି ନେଇପାରିବେ।
ଓକେ, ଏବେ ବର୍ତ୍ତମାନ ଏଇ ବାଲେନୋ ଉପରେ, ପର୍ଟିକୁଲାର ବାଲେନୋ ଉପରେ କ'ଣ ଅଫର କୁହନ୍ତୁ?
ଅଫର ଏଇଆ ରହୁଛି କି ଆପଣଙ୍କୁ 25 ଲିଟର ପେଟ୍ରୋଲ ଫ୍ରି।
ୟା ସହିତ 25 ଲିଟର ଫୁଏଲ ଫ୍ରି। 25 ଲିଟର?
ହଁ।
25 ଲିଟର ଫୁଏଲ ଆପଣ ଫ୍ରି ପାଇବେ ଏଇ ବାଲେନୋରେ ଏଇ ରଥଯାତ୍ରା ସିଜନରେ।
ଆଉ ହଁ, ଆପଣମାନେ ଯଦି ଫଲୋ କରିକି ଆସୁଛନ୍ତି, ତା ସହିତ ସରପ୍ରାଇଜ ଗିଫ୍ଟ ବି ଅଛି।
ମାନେ ତାପରେ ବି ଗିଫ୍ଟ ଦିଆଯିବ?
ଆଜ୍ଞା।
ଓକେ, ପୁଣି ନେଗୋସିଏସନ ରହିବ।
ନେଗୋସିଏସନ।
ଓକେ, ତ ଫଲୋ କରିକି ଭାଇ, ଫଲୋ କରିନାହାନ୍ତି, ମୁଁ କହିଦଉଛି ଆପଣଙ୍କୁ, ଏବେ ବର୍ତ୍ତମାନ ପୁରା ଟପ୍ କ୍ଲାସର ଅଫର ବର୍ତ୍ତମାନ ଚାଲିବ। ନାରାୟଣୀ ମୋଟର ରେଟ୍ ତ କଟ୍ କରିଦେଇଛନ୍ତି ସେମାନେ, ପ୍ଲସ୍ ତା ଉପରେ ଆପଣଙ୍କର ରଥଯାତ୍ରା ଅଫର ଆସିଗଲା। ଏବେ ପଳେଇ ଆସିବା ଆମେ ସିଆଜ ଉପରେ। ମ୍ୟାଡ଼ାମ, ସିଆଜ କେବେ ରହିଲା?
ସିଆଜଟା ସାର୍ ବି ଦେଖିବାଟା ବି ମୁଁ ଚାହୁଁଛି ଠିକ୍ ନୁହେଁ, କାହିଁକିନା ସିଆଜ ଅଲରେଡ଼ି ବୁକିଂ ହେଇଯାଇଛି।
ସିଆଜ ବି ବୁକିଂ ହେଇଯାଇଛି?
ବୁକ୍ ହେଇଯାଇଛି। ତଥାପି
ମାନେ ଆପଣ ଏଇ ଡାହାଣ ପଟ ସାଇଡ୍ ଗୁଡ଼ା ଖାଲି ବୁକିଂ କରିଦେଇଛନ୍ତି ନା କ'ଣ? ରାଇଟ୍ ସାଇଡ୍ରେ ସିଆଜ ବୁକିଂ, ସେପଟେ ଭର୍ନା ବୁକିଂ ସେପଟେ।
ଭର୍ନାର ତ ସାର୍ ଆଜି ଡେଲିଭରି ଅଛି।
ଆଜି ଡେଲିଭରି ଅଛି।
ସିଆଜଟା ବୁକ୍ ହେଇଯାଇଛି, ତଥାପି ଆପଣ ଇନକ୍ୱାରି କରନ୍ତୁ, ଯଦି ବି କିଛି କ୍ୟାସ୍ରେ ନେବାର ଥିବ, ଆପଣଙ୍କ ପାଇଁ ଆଭେଲେବୁଲ୍।
ଓକେ, ଆମେ ନେକ୍ସଟ ପଳେଇବା ନେକ୍ସଟ ଲାଇନକୁ, ଯୋଉଠି ଆପଣ ଦେଖିବାକୁ ପାଇବେ କମର୍ସିଆଲ ଗାଡ଼ି। ଯେଉଁମାନେ ଭାଇ ବିଜନେସ୍ ପାଇଁ ବେପାରୀ ଭାଇମାନେ ଅଛନ୍ତି, ରଥଯାତ୍ରା ସିଜନରେ ବେପାର ଚାହୁଁଛନ୍ତି, ଆସିଗଲା ନାରାୟଣୀ ମୋଟରରେ ବର୍ତ୍ତମାନ ବିଜନେସ୍ ଗାଡ଼ି କମର୍ସିଆଲ। ତ ପ୍ରଥମ ଗାଡ଼ି ଦେଖିଦେବା।
ପ୍ରଥମ ଗାଡ଼ି ଆମେ ଦେଖିଦେବା, ଏଠୁ ଦେଖିବା ନା ଫାଷ୍ଟରୁ ଦେଖିବା?
ଫାଷ୍ଟରୁ ଦେଖିବା।
ଫାଷ୍ଟରୁ।
ଏର୍ଟିଗା ଦେଖିଦେବା।
ଫାଷ୍ଟ ଦେଖନ୍ତୁ ଇର୍ଟିଗା VXI, ଯୋଉଟା କି ରହୁଛି petrol with CNG plus କମର୍ସିଆଲରେ ରହୁଛି।
Okay, petrol with CNG plus commercial. ତ ଗାଡ଼ି ରହିଲା ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ। 7 ସିଟର ଗାଡ଼ି ରହିଛି। ତ ଫାଷ୍ଟ ଓନର ଗାଡ଼ି ଅଛି, ସ୍ମାର୍ଟ ହାଇବ୍ରିଡ୍ ଅଛି। ପ୍ଲସ୍ CNG, ଏହାର ମାଇଲେଜ ଆପଣ ବଢ଼ିଆ ପାଇବେ, ଯେହେତୁ CNG variant ରହିଛି। ଆପଣ ଦେଖିଦିଅନ୍ତୁ, ଗାଡ଼ି ରହିଲା ଆପଣଙ୍କର VXI।
VXI 2022ର।
2022ର।
58,000।
58,000। କ'ଣ ପ୍ରାଇସ୍ କରିବା?
ପ୍ରାଇସ୍ ରଖିଛୁ ସାର୍ 9 ଲକ୍ଷ 20 ଅଛି ଆସ୍କିଂ, ନେଗୋସିଏସନ୍ ଆଭେଲେବୁଲ୍।
ଓକେ, ତ ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ ଆରାମସେ 2 ଲକ୍ଷ ଦିଅନ୍ତୁ, ଆପଣଙ୍କର ସିବିଲ୍ ଭଲ ହେଇଥିବା ଦରକାର, ତାପରେ ଫାଇନାନ୍ସ ସହିତ ଆମର।
ଓକେ ଭାଇମାନେ, ଏର୍ଟିଗା ପରେ ଆମେ ପଳେଇବା ବର୍ତ୍ତମାନ ସବୁଠୁ ଡିମାଣ୍ଡ ପୁଣି ନୂଆ ମଡେଲ।
ବୋଲେରୋ ନିଓ।
ନୂଆ ମଡେଲ କେବେର ଅଛି ଗାଡ଼ି କହିଲେ?
ଏଇଟା ରହୁଛି 2022ର ସାର୍। ଫାଷ୍ଟ ଓନର ସହିତ, ଆଉ ରନିଂ ହେଇଛି ମାତ୍ର 45,000 ରନିଂ ହେଇଛି। ଆପଣ କମର୍ସିଆଲ ନମ୍ବର ବି ପାଇପାରିବେ, ଆରାମସେ ଭଡ଼ାରେ ଆପଣ ଲଗେଇ ପାରିବେ।
ତ ଗାଡ଼ି ଦେଖିଦିଅନ୍ତୁ ଆପଣଙ୍କର N10 ଅଛି। N10 ଅଛି।
N10R।
N10 ମାନେ ଟପ୍ ମଡେଲ ଏଇଟା ବୋଲେରୋ ନିଓ, ଯେଉଁଥିରେ ଆପଣ music system company fitted, steering mounting control, ଆପଣ ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି, ଆଲୟ ହ୍ୱିଲ୍ ଚାରିଟାକ ପାଉଛନ୍ତି, ପଛପଟେ ଗାର୍ଡ଼ ଲାଗିକି ଅଛି, ସ୍ପେୟାର ହ୍ୱିଲ୍ର କଣ୍ଡିସନ ବ୍ରାଣ୍ଡ ନ୍ୟୁରେ ଅଛି। ତ ତେଣୁକରି ଫାଷ୍ଟ ଓନରରେ ଆପଣ ଗାଡ଼ି ରହିଲା, ଭୁବନେଶ୍ୱର ରେଜିଷ୍ଟ୍ରେସନ 2747, ଭଲ ଚଏସେବଲ୍ ନମ୍ବର ବି ଅଛି, ଲଗେଜ କ୍ୟାରିୟର ଉପରେ ଲାଗିକି ଅଛି, ପଛପଟେ ଗାର୍ଡ଼ ଲାଗିକି ଅଛି, ଗାଡ଼ି ପୁରା ଭଡ଼ା ପାଇଁ ରେଡ଼ି ରଥଯାତ୍ରା ସିଜନରେ। ପ୍ରାଇସ୍ ମ୍ୟାଡ଼ାମ୍ କ'ଣ?
ପ୍ରାଇସଟି ରହୁଛି 8 ଲକ୍ଷ ରହୁଛି, ଏଥିରେ ବି ଆପଣଙ୍କୁ ନେଗୋସିଏସନ୍ ଆଭେଲେବୁଲ୍।
ଆଚ୍ଛା, ତ ବର୍ତ୍ତମାନ ଏଇ ଯେଉଁ ଭଡ଼ା ଗାଡ଼ି ବର୍ତ୍ତମାନ ଚାଲିଲା, ଦି ଖଣ୍ଡ ଦେଖିଲେ, ଓକେ, ତ ତା ପାଇଁ କ'ଣ ଅଫର କହିଲେ ରଥଯାତ୍ରା?
ଭଡ଼ା ଗାଡ଼ି ଅଫର ଉପରେ ରହୁଛି କି ଆପଣଙ୍କୁ ତ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଯଦି ଆପଣ ଫଲୋ କରିକି ଆସୁଛନ୍ତି, ସରପ୍ରାଇଜ ଗିଫ୍ଟ ବି ଅଛି। ଆଉ ଭଲ ଅଫରରେ ଗାଡ଼ି ମିଳିବ ସାର୍।
ତ ଯେଉଁମାନେ ରହୁଛନ୍ତି ଭାଇମାନେ, ଚ୍ୟାନେଲକୁ ଯଦି ଫଲୋ କରିକି ଆସୁଛନ୍ତି, ତାହେଲେ ଗାଡ଼ିରେ ଆପଣଙ୍କୁ ଜବରଦସ୍ତ ଅଫର ରହିଯିବ।
ଏ ଗାଡ଼ିଟା ଦେଖନ୍ତୁ ସାର୍।
ହଁ, ଦେଖିଲୁ, କୁହନ୍ତୁ କେବେର ଗାଡ଼ି ରହିଛି?
ଏଇଟା ରହୁଛି ପୁରା ଟପ୍ ମଡେଲ 2023ର।
23ର।
ଗାଡ଼ିଟା କାହାର ଜାଣିପାରୁଛନ୍ତି?
କାହାର?
ଆଡଭୋକେଟ ଗାଡ଼ି ଏଇଟା।
ଆଡଭୋକେଟ ଗାଡ଼ି? ଆରେ ବାପରେ, ଦେଖିଦେବା ଟିକେ, କାହିଁକିନା ଜେନ୍ୟୁନ୍ କଣ୍ଡିସନ ଆପଣ ଗାଡ଼ି ପାଇବେ। 23 ଲାଷ୍ଟର ଗାଡ଼ି।
ଆଜ୍ଞା।
23 ଲାଷ୍ଟର ଫାଷ୍ଟ ଓନର ଗାଡ଼ି, ଆଡଭୋକେଟ ଡ୍ରିଭେନ୍ ଗାଡ଼ି ଆପଣ ପାଉଛନ୍ତି। ଟାୟାର କଣ୍ଡିସନ ଦେଖିଦେବା ଆମେ, ପୁରା ପୁରା ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣ ଟାୟାର। ଭିତର ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ, ଯଦି ଖୋଲା ଅଛି ଭିତର ଇଣ୍ଟେରିୟର ବି ଆମେ ଦେଖେଇଦେବା, କାହିଁକିନା ଯେହେତୁ ଗାଡ଼ି ରହିଛି ଆଡଭୋକେଟଙ୍କର, 23 ଲାଷ୍ଟର ଗାଡ଼ି। ପ୍ରାଇସ୍ ମ୍ୟାଡ଼ାମ କ'ଣ ଅଛି?
7 ଲକ୍ଷ 50 ଅଛି, ତା ଉପରେ ବି negotiation available sir.
B6 optional ଅଛି ଗାଡ଼ି?
ଆଜ୍ଞା।
ଓକେ, ଗାଡ଼ି ଦେଖିଦିଅନ୍ତୁ ଆପଣଙ୍କର ବୋଲେରୋ। ଆପଣ ଫୋନ୍ କରି କହିପାରିବେ, ଯେଉଁ ବୋଲେରୋରେ ତୁଳସୀ ଲେଖା ହେଇଛି ପଛପଟେ, ସେଇ ବୋଲେରୋ କ'ଣ କୁହନ୍ତୁ ଫାଇନାଲ ପ୍ରାଇସ୍। ତ କଲ୍ କରନ୍ତୁ ଆପଣ ମା ନାରାୟଣୀ ମୋଟର୍ସରେ। ଏବେ ଆମେ ପଳେଇବା, ଆସିଗଲା ବର୍ତ୍ତମାନ ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଖରେ ବର୍ତ୍ତମାନ SUV କ୍ଲାସ୍ର ମାଡ଼। ପ୍ରଥମ ଗାଡ଼ି ଦେଖିଦେବା।
ପ୍ରଥମ ଗାଡ଼ି ସାର୍ ଆମେ ମଝିରେ ଦେଖିବା। କ୍ରେଟା।
କ୍ରେଟା।
କ୍ରେଟାଟା ଦେଖୁଛନ୍ତି କୋଉ କଲର ଅଛି? ଆପଣଙ୍କୁ ଆକ୍ଚୁଆଲି ସାର୍ କୋଉ କଲର ଦେଖାଯାଉଛି?
ମୋତେ ତ ବ୍ଲାକ୍ ଦେଖାଯାଉଛି ସ୍କ୍ରିନ୍ରେ, ଟିକେ ଟିକେ କ'ଣ ଗ୍ରୀନ୍ ଦେଖାଯାଉଛି।
ଏ ମାର୍କେଟରେ କଲର ଦେଖିଛନ୍ତି?
ଏଇଟା ତ ମୁଁ ଦେଖିନି, ତଥାପି ମୁଁ ଆଉ ଟିକେ ପାଖରୁ କ୍ଲୋଜ୍ ଲୁକ୍ରୁ ଦେଖେ। ଦେଖିଦିଅନ୍ତୁ ଆପଣ, ଗ୍ରୀନ୍, ଏଇଟା ଗ୍ରୀନ୍, ଡିପ୍ ଗ୍ରୀନ୍ ଅଛି ଏଇଟା। ସି ଗ୍ରୀନ୍ କଲରରେ ଗାଡ଼ି ଅଛି। ଏ କେବେ ରହିଲା ଗାଡ଼ି?
ଏଇଟା ରହୁଛି ପୁରା dark green, mid night green କଲରରେ ଅଛି। ଏଇଟା ରହୁଛି 2024ର, ଅଟୋମେଟିକ ଭେରିଏଣ୍ଟରେ ରହୁଛି। ଟପ୍ ମଡେଲ ରହୁଛି, ପେଟ୍ରୋଲ ଭେରିଏଣ୍ଟରେ, ଫାଷ୍ଟ ଓନର ସହିତ।
ଓସେନ୍ ଗ୍ରୀନ୍
ଏଇଟା ରନିଂ ହେଇଛି ମାତ୍ର 40,000 ରନିଂ ହେଇଛି ସାର୍।
ଜମାରୁ?
ଆଜ୍ଞା।
ବଢ଼ିଆ ଚଏସେବଲ୍ ନମ୍ବର 2600 ଗାଡ଼ି ନମ୍ବର ଅଛି।
ଇଣ୍ଟେରିୟର ବି ଆପଣ ଦେଖେଇଦେବେ କେମିତି ଟପ୍ କଣ୍ଡିସନ ଇଣ୍ଟେରିୟର ବି ଅଛି।
ଦେଖିଦେବା ଡେଫିନେଟଲି, ଗାଡ଼ି ଯଦି ଓପନ୍ ଅଛି ତାହେଲେ ଆମେ ଦେଖିଦେଇପାରିବା ଇଣ୍ଟେରିୟର। ଓ ଭେଣ୍ଟିଲେଟେଡ୍ ସିଟ୍, ଅଟୋମେଟିକ୍ ଭ୍ୟାରିଏଣ୍ଟର ଗାଡ଼ି, steering mounting control, push button start, ଗାଡ଼ି ଚାଲିଛି 52,000 କିଲୋମିଟର। ତାପରେ ଡୋର୍ ପ୍ୟାନେଲ ସବୁ ଫାସିଲିଟି ଆପଣ ପାଇଯିବେ, ପ୍ଲସ୍ ପାନାରୋମିକ୍ ଆଦେହରେ ସନରୁଫ୍ ଆପଣ ପାଇଯାଉଛନ୍ତି। ଗାଡ଼ି ରହିଲା ଟପ୍ ଏଣ୍ଡ କ୍ଲାସ୍ରେ, ଆଲୟ ହ୍ୱିଲ୍ ଡାଇମଣ୍ଡ କଟ୍ର, ପଛପଟେ ଡିଫଗର ସବୁ ଲାଗିକି ଅଛି। ମ୍ୟାଡ଼ାମ୍, କ'ଣ price? What is the price of this Creta?
Price ରହୁଛି 18 ଲକ୍ଷ 50ରୁ ରଥଯାତ୍ରା ଅଫର ପାଇଁ ମୁଁ ପୁରା 50,000 କାଟିଦେଲି।
ମାନେ 18 ଲକ୍ଷ।
ସେଥିରେ ବି ନେଗୋସିଏସନ।
ନେଗୋସିଏସନ୍ ଅଛି।
ଆଜ୍ଞା।
ଇୟର କେବେ କହିଦେଲେ ଏଇଟା?
2024ର ଅଛି ଆଜ୍ଞା।
2024ର ଗାଡ଼ି ଆପଣଙ୍କର, ଯୋଉଟା ଆପଣ ପାଇବେ ଏ 24 ଏଣ୍ଡିଂର ଗାଡ଼ି।
24 Creta 1.5 turbo engine SX ମଡେଲଟା।
ଆଚ୍ଛା, ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ ଏ ଗାଡ଼ିର?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଏଥିରେ ଆରାମସେ ଦେବାକୁ ପଡ଼ିବ ସାର୍, ଯେମିତିକି 3-4 ଲକ୍ଷ ଦିଅନ୍ତୁ, ହେଇଯିବ। ଯେହେତୁ ଏଇଟା ଟିକେ ଆମାଉଣ୍ଟ ଅଧିକ ଅଛି, ତ ଆପଣଙ୍କୁ ଟିକେ ଡାଉନ୍ ପେମେଣ୍ଟଟା ବି ଟିକେ ଅଧିକ ବଢ଼େଇବାକୁ ପଡ଼ିବ।
ତ ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି। ନେକ୍ସଟ ଆମ ପାଖରେ ଆସିଲା କିଆର ସେଲ୍ଟସ୍, ବ୍ଲାକ୍ କଲର, ଏସ୍ୟୁଭି କ୍ଲାସରେ ଗାଡ଼ି। ତ ଇଏ କେବେର ଗାଡ଼ି?
ସେଲ୍ଟସଟା ରହୁଛି 2021ର ରହୁଛି, 55,000 ରନିଂ ହେଇଛି, ଫାଷ୍ଟ ଓନର ସହିତ ପେଟ୍ରୋଲ ଭେରିଏଣ୍ଟ ରହୁଛି। ଆ ଉପରେ ବି ସାର୍ ଅଫର୍ ଅଛି, ଯେହେତୁ ଏଇଟା ଟପ୍ ମଡେଲ ଗାଡ଼ି ରହୁଛି, ସନରୁଫ୍ ରହୁଛି, ଆପଣ ଏକ୍ସଟେରିୟର ବ୍ଲାକ୍ ପାଇବେ, ଇଣ୍ଟେରିୟର ହ୍ୱାଇଟ୍ ପାଇବେ।
ଆଲୟ ହ୍ୱିଲ୍ ମଡେଲ ଅଛି। କାଲିପର ଆପଣ ରେଡ୍ରେ ପାଇବେ, ପାନାରୋମିକ୍ ସନରୁଫ୍ ଆପଣ ପାଉଛନ୍ତି। ନା, ଏଥିରେ ପାନାରୋମିକ୍ ନାହିଁ, ସନରୁଫ୍ ଅଛି, ନର୍ମାଲ ସନରୁଫ୍ ଅଛି।
ଏଇଟା
ଭିତରେ ଦେଖନ୍ତୁ, ଭେଣ୍ଟିଲେଟେଡ୍ ସିଟ୍ ଆପଣ ପାଉଛନ୍ତି, ଅଟୋ କ୍ଲାଇମେଟ୍ ଏସି, ବଡ଼ ମ୍ୟୁଜିକ୍ ସିଷ୍ଟମ ଆପଣ ପାଇବେ। ପ୍ଲସ୍ ପଛପଟ ଦେଖିଦିଅନ୍ତୁ, ପଛପଟେ ସ୍ପେସ୍ ମଧ୍ୟ ଆପଣ ପାଇଯାଉଛନ୍ତି। ଗାଡ଼ି ପ୍ରାଇସ୍ କେତେ କରିବା?
10 ଲକ୍ଷ 20 ଅଛି। ଏଥିରେ ଆପଣଙ୍କୁ ନେଗୋସିଏସନ୍ ଆଭେଲେବଲ୍।
10-20 ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିଦେବା। ତ ଏଇ ଯେଉଁ ଏସ୍ୟୁଭି କ୍ଲାସ୍ର ଆପଣ ଗାଡ଼ି ଦେଖୁଛନ୍ତି, ଆଉ ଗୋଟେ ଲାଷ୍ଟ ଏସ୍ୟୁଭି ଦେଖିଦେବା, ତାପରେ ଆମେ କଥା ହେବା। ଏବେ ଆମେ ପଳେଇ ଆସିବା most demandable, most desirable, most dreamy, ଆଉ ଯାହାକୁ ଲୋକ ଭାବନ୍ତି ଏ ଗାଡ଼ିଟାକୁ କେବେ ମୋ ପାଖରେ ସେମିତି ଇଏ ହବ, ସେମିତି ମୁଁ ପୋଜିସନରେ ପହଞ୍ଚିବି, ଏଇଭଳିଆ ଗାଡ଼ି ମୁଁ ନେଇପାରିବି, ସିଏ ପୁଣି ଲ୍ୟାଣ୍ଡ ରୋଭର ଡିସ୍କଭରି। କେବେର ଗାଡ଼ି ରହିଛି?
2021ରେ ରହିଛି ସାର୍। ଆଉ ଏଇଟା ରହୁଛି ଆମର 2021ର ଅଟୋମେଟିକ୍ ଭେରିଏଣ୍ଟର, ଡିଜେଲ ଭେରିଏଣ୍ଟରେ, ଫାଷ୍ଟ ଓନର ସହିତ, 82,000 ରନିଂ ହେଇଛି ସାର୍। ଆଉ ଏଇଟା ରହୁଛି ଡିସ୍କଭରି ସ୍ପୋର୍ଟସ ମଡେଲଟା।
ଆଚ୍ଛା, ଡିସ୍କଭରି ସ୍ପୋର୍ଟସ ମଡେଲ, ଫାଷ୍ଟ ଓନର ଗାଡ଼ି ଆପଣ ପାଉଛନ୍ତି। ଓକେ, ତ ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, ଆପଣଙ୍କର ଗାଡ଼ିର କଣ୍ଡିସନ ଦେଖିଦିଅନ୍ତୁ, ଟାୟାର ଦେଖନ୍ତୁ, ବିରାଟ ବଡ଼ ଟାୟାର ଆପଣ ପାଇବେ, 19 ଇଞ୍ଚର ଟାୟାର, ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି। ପ୍ଲସ୍ ତା ଦେହରେ ଆପଣ ସ୍ପୋର୍ଟସ D180 SC model ଆପଣ ପାଉଛନ୍ତି। ଲ୍ୟାଣ୍ଡ ରୋଭର, କଟକ ଆରଟିଓ ରେଜିଷ୍ଟ୍ରେସନ, ଆପଣ ଫାଷ୍ଟ ଓନରରେ ଗାଡ଼ି ରହିଛି। ଭିତର ଇଣ୍ଟେରିୟର ଯଦି ଓପନ୍ ଅଛି, ତାହେଲେ ଆମେ ଟିକେ ଦେଖେଇଦେବା ଆପଣଙ୍କୁ। ଭିତର ଇଣ୍ଟେରିୟର ବି ଟିକେ ଦେଖିଦିଅନ୍ତୁ। ନାଇଁ, ଲକ୍ ଅଛି। ତ ତେଣୁକରି ଅନଲକ୍ କରିବା ପାଇଁ ହେଲେ କଲ୍ କରନ୍ତୁ।
କଲ୍ କରନ୍ତୁ।
କ'ଣ ପ୍ରାଇସ୍ କରିବା?
ପ୍ରାଇସଟା ରହିଛି, ଯେମିତି କହିଥିଲି, ରଥଯାତ୍ରା ଅଫର ପାଇଁ ଏଇଟା ଥିଲା 28 ଲକ୍ଷ 50ର, ଏବେ 27 ଲକ୍ଷ 80 ହେଇଯାଇଛି।
27 ଲକ୍ଷ 80। ନୂଆ ତ ପାଖାପାଖି ଆପଣ 60 ଲାଖ ପାଖାପାଖି ଗାଡ଼ି ଆସୁଛି। ତ ତେଣୁକରି ଗାଡ଼ି ରହିଛି 2000
21ର।
21ର ଗାଡ଼ି, ଫାଷ୍ଟ ଓନର ଆପଣ ଗାଡ଼ି ପାଇବେ। ଏବେ ବର୍ତ୍ତମାନ ଆମେ ପଳେଇବା ଗାଡ଼ିର ଅଫର ଉପରକୁ। ଏସ୍ୟୁଭି କ୍ଲାସର ଯେଉଁମାନେ ଗାଡ଼ି ଦେଖିଲେ, ସେମାନେ ଯଦି ଚ୍ୟାନେଲକୁ ଫଲୋ କରିକି ଆସିଛନ୍ତି, ତାହେଲେ ଡେଫିନେଟଲି ଭାବରେ ଆପଣଙ୍କୁ ଗାଡ଼ିରେ ଟ୍ୟାଙ୍କ ଫୁଲ୍ ଅଏଲ୍ ଦିଆଯିବ। ଦେଖନ୍ତୁ, ଏସ୍ୟୁଭି କ୍ଲାସର ଗାଡ଼ି, ବଡ଼ ଟାଙ୍କି, ତ ତେଣୁକରି ଓବିୟସଲି ଗଲା ଟ୍ୟାଙ୍କ ଫୁଲ୍ କରିବା ପାଇଁ ହେଲେ ବି ସେତିକି ବଜେଟ୍ ଆପଣ ଦରକାର। ନାରାୟଣୀ ମୋଟର୍ସ ତରଫରୁ ରଥଯାତ୍ରା ସିଜନରେ ଦିଆଯିବ କ'ଣ? ଟ୍ୟାଙ୍କ ଫୁଲ୍।
ଟ୍ୟାଙ୍କ ଫୁଲ୍।
ଯଦି ଫଲୋ କରିଛନ୍ତି, ଭିଡ଼ିଓ ଦେଖିଛନ୍ତି, ହଁ, ଭିଡ଼ିଓ ଦେଖିଛନ୍ତି, କଲ୍ କରିଛନ୍ତି, ତାହେଲେ ଆପଣଙ୍କୁ ଟ୍ୟାଙ୍କ ଫୁଲ୍ ଦେଲେ, ତାପରେ ସରପ୍ରାଇଜିଂ ଗିଫ୍ଟ ଅଛି।
ଯଦି ଭିଡିଓ।
ଏବେ ଆମେ ପଳେଇବା ଆମ ପାଖରେ ନେକ୍ସଟ ଗାଡ଼ି ତ।
ଏବେ ଆସନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଟେ ନୂଆ ଗାଡ଼ି ଦେଖାଉଛି।
ନୂଆ ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ?
ପୁରା ବ୍ରାଣ୍ଡ ନ୍ୟୁ।
ସିଓର ତ?
ସିଓର।
ହଉ, ଠିକ୍ ଅଛି, ମୁଁ ଗୋଟେ ସିନେମାଟିକ୍ ନେଇଛି ଆମ ଆପଣ ସାଇଡ଼ରୁ ପଳେଇଲା ସିନେମାଟିକ୍। ହଁ, କୁହନ୍ତୁ।
ଆପଣ ସାର୍ ଦେଖିଲେ 21ର, 22ର, 23ର, 24ର, 25ର। କିନ୍ତୁ ମୁଁ ନେଇ ଆସିଛି 2026ର ଗାଡ଼ି।
ଆରେ ବାପା, ମାନେ 26ର ଗାଡ଼ି କୋଉଠୁ ପାଇଲେ?
26ର ଗାଡ଼ି ଆସିଛି, ମାତ୍ର 26 ଫେବୃଆରୀର, ମାତ୍ର 4 ମାସର ଗାଡ଼ି ଅଛି।
ମାତ୍ର 4 ମାସର?
ମାତ୍ର 4 ମାସର। ଫାଷ୍ଟ ଓନର ସହିତ କ୍ରେଟା 1.5 MTS ରହୁଛି, ଏଇଟା ଅପସନାଲ ରହୁଛି। ଏଇଟା ଆପଣଙ୍କୁ ରହିଯାଉଛି ଫାଷ୍ଟ ଓନର ସହିତ ପେଟ୍ରୋଲ ଭେରିଏଣ୍ଟରେ। ଆଉ ରନିଂ ତ ମାତ୍ର 4 ମାସର ଗାଡ଼ି କେତେ ରନିଂ ହେଇଥିବ ସାର୍?
ଆଲୟ ହ୍ୱିଲ୍ ତ ଷ୍ଟିକର ଛାଡ଼ିନି, ଆଉ ଏଇଠି ରହିଛି ପୁରା ନୂଆ। ହେଲା।
ଏଇଟା ରନିଂ ହେଇଛି ମାତ୍ର 14,000।
ଜମାରୁ?
ଜମାରୁ।
4 ମାସରେ 14,000 ଆପଣ ଚଲେଇଛନ୍ତି। ଡେଫିନେଟଲି କଷ୍ଟମର ତ ଭାରି ରିଚ୍ ହେଇଥିବେ। ତ ସେଇଭଳିଆ ଗାଡ଼ି 14,000 ଚଲେଇଛନ୍ତି ମାନେ ଭାବନ୍ତୁ 4 ମାସରେ ସିଏ ମନ ଖୁସିରେ ବୁଲୁଥିବେ ଚାରିଆଡ଼େ। ହୁଏତ କୌଣସି ଗାଡ଼ି ସେ ଏକ୍ସଚେଞ୍ଜ କରିଥାଇ ପାରନ୍ତି କିମ୍ବା ଅଲଗା ଗାଡ଼ି କିଣି।
କଷ୍ଟମର ମାନେ ସାର୍, ଏଇ ଗାଡ଼ି ସବୁ ଏମିତିକା ଯୋଉମାନଙ୍କ ପାଖରେ ବହୁତ ସାରା ପଇସା ଅଛି, ଏମିତି ଗାଡ଼ି ଏକ୍ସଚେଞ୍ଜ କରୁଛନ୍ତି, ଭଲ ଭଲ ଗାଡ଼ି ଆମକୁ ଦଉଛନ୍ତି। ସେ ନିଜେ ବି ଭଲ ଗାଡ଼ି କିଣୁଛନ୍ତି, ନୂଆ ଗାଡ଼ି କିଣୁଛନ୍ତି। ଆପଣ ବି ନିଜେ ଦେଖିପାରୁଥିବେ, ସିଟ୍ କଭର ଜରି ଛାଡ଼ିନି।
ଆଜ୍ଞା, ଡେଫିନେଟଲି ଭାବରେ ଗାଡ଼ି ଦେଖନ୍ତୁ, ପୁରା ଟପ୍ କ୍ଲାସର ଗାଡ଼ି। ସେ ପୁଣି ଆପଣଙ୍କ ପାନାରୋମିକ୍ ସନରୁଫ୍ ପାଇବେ, ପୁରା ଆଗରୁ ପଛ ଯାଏଁ ସନରୁଫ୍, ନ୍ୟୁ ମଡେଲ, 26 ମଡେଲ ଗାଡ଼ି। କ୍ରେଟା ଆପଣ ଦେଖିବାକୁ ପାଉଛନ୍ତି। ପଛପଟେ ଦେଖିଦିଅନ୍ତୁ, ପଛପଟ କଣ୍ଡିସନ ବି ଆମେ ଦେଖେଇଦେବା। ଗାଡ଼ି ନ୍ୟୁ ଫେସଲିଫ୍ଟ, ନ୍ୟୁ ଲୁକ୍ ସବୁଥିରେ ଅଛି। କିନ୍ତୁ ଏବେ ପଳେଇବା ଆମେ ସବୁଠୁ ସିକ୍ରେଟ ପାର୍ଟକୁ, ଯାହାର ନାଁ ହେଉଛି price. What is the price of this 2026 Creta?
ଆପଣ ସାର୍ Imagine କରନ୍ତୁ କେତେ କଣ ପ୍ରାଇସ୍ ହେଇଥିବ।
ହେଁ।
ଯେହେତୁ ଏଟା ନୂଆ ମଡେଲ, 2026ର ଗାଡ଼ି, କେତେ କଣ ପ୍ରାଇସ୍ ହେଇଥିବ?
କେତେ କ'ଣ ପ୍ରାଇସ୍ ହେଇଥିବ ସେଇଟା ମୁଁ କେମିତି ଜାଣିଲି?
ଆପଣ ଗୋଟେ ଇମାଜିନ୍ କରନ୍ତୁ।
ଆଉ ନୂଆ କ୍ରେଟାଟା ପଡୁଛି ପାଖାପାଖି କେତେ, ସେଇ 21-22 ଲକ୍ଷ ପଡୁଛି ଟପ୍ ମଡେଲଟା।
ଏଇଟା ରହୁଛି ମାତ୍ର 14 ଲକ୍ଷ 60। ଅନ୍ ଟେବୁଲ ନେଗୋସିଏସନ ସହିତ।
ଓକେ, ଠିକ୍ ଅଛି। ତ ତେଣୁକରି କ୍ରେଟାର ଏଇଟା ଟପ୍ ମଡେଲ।
Top model.
ଏଇଟା ରହୁଛି ଆପଣଙ୍କର ପେଟ୍ରୋଲ ଭାରିଆଣ୍ଟର ଗାଡ଼ି।
14 ଲକ୍ଷ 80ରୁ ଆପଣଙ୍କ ମାନଙ୍କ ପାଇଁ ମୁଁ 14 ଲକ୍ଷ 60 କରିଦେଇଛି।
14 ଲକ୍ଷ 60, ତାପରେ ବି ଆମର ରଥଯାତ୍ରା ଅଫର ଆଭେଲେବୁଲ ଅଛି।
ରଥଯାତ୍ରା ଅଫର।
ଯଦି ଭିଡ଼ିଓ ସବସ୍କ୍ରାଇବ କରିଛନ୍ତି, ଏଥିରେ ବି ଆପଣଙ୍କୁ ମିଳିଯିବ ଟ୍ୟାଙ୍କ ଫୁଲ୍ ଅଏଲ୍।
ଅଏଲ୍।
ତାପରେ ଆମେ ପଳେଇ ଆସିବା ନେକ୍ସଟ। ଦେଖିଦିଅନ୍ତୁ, କ୍ରେଟାର ନୂଆ ପ୍ରାଇସ୍ ଚେକ୍ କରନ୍ତୁ। ଯଦି ଆପଣଙ୍କୁ 4 ମାସର କ୍ରେଟା ଦରକାର ନାରାୟଣୀ ମୋଟର୍ସରୁ, ତାହେଲେ ଡେଫିନେଟଲି ପ୍ରାଇସ୍ କଟ୍ ପ୍ରାଇସ୍ରେ ୱିଥ୍ କମ୍ପାନୀ ୱାରେଣ୍ଟିରେ ଆପଣ ନେଇପାରିବେ କ୍ରେଟା ଫ୍ରମ୍ ନାରାୟଣୀ ମୋଟର୍ସ।
ମୋଟର୍ସ।
ତାପରେ ଆମେ ଦେଖିଦେବା ନେକ୍ସଟ।
ସେଇଟା ସାର୍ ସେଲ୍ ଆଉଟ୍।
ସେଇଟା ସୋଲ୍ଡ ଆଉଟ୍, ହଁ, ପଳେଇଲା। ତାପରେ ନେକ୍ସଟ ପଳେଇ ଆସିବା, ଏବେ ପଳେଇ ଆସିବା ଲକ୍ଜରୀ। ଭାଇ, ତ ଲାର୍ଜେଷ୍ଟ ସୋରୁମ୍ ତ ଆମେ ଜାଣିଛେ, କିନ୍ତୁ ଆମେ ଏବେ ବର୍ତ୍ତମାନ ଦେଖୁଛେ ନାରାୟଣୀ ମୋଟରେ ଖାଲି ଲକ୍ଜରୀ ଗାଡ଼ି। ତ ଲକ୍ଜରୀ
ସେପଟ ସାଇଡରେ ଏକ୍ସୟୁଭି ଷ୍ଟେଟମେଣ୍ଟ ଦେଖିଥିଲେ, ଏପଟେ ଦେଖିବେ ଲକ୍ସରୀ ଗାଡ଼ି।
ସେଡାନ କ୍ଲାସରେ।
Sedan class.
Mercedes ଦେଖିଦେବା ବର୍ତ୍ତମାନ।
ମର୍ସିଡିଜଟା ରହୁଛି 2015ର।
2015 ଗାଡ଼ି।
2015।
2015 ମର୍ସିଡିଜ ଅଛି।
ପେଟ୍ରୋଲ ଭେରିଏଣ୍ଟରେ ରହୁଛି। ଆଉ ଆପଣଙ୍କ ଗାଡ଼ି ଦେଖାନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି ସାର୍।
ଗାଡ଼ି ଦେଖିଲା ପରେ ଗୋଟେ କ୍ୱେଶ୍ଚିନ୍ କରିବି। ହଉ, ଠିକ୍ ଅଛି।
ଏଇଟା ଅଟୋମେଟିକ ବି ରହୁଛି ସାର୍।
ଭାଇ ଦେଖନ୍ତୁ, ଗାଡ଼ି ଭିତରେ ମୁଁ ଆପଣଙ୍କୁ କହିଦେଉଛି, ଟପ୍ ମଡେଲର ଗାଡ଼ି, ଯୋଉଥିରେ ଆପଣ ସନରୁଫ୍ ନୁହଁ, ପାନୋରମିକ୍ ସନରୁଫ୍ ବାଇ ମାନେ ବୋଥ୍ ପାର୍ଟରେ ଡିଭାଇଡେଡ୍ ଅଛି। ଦେଖନ୍ତୁ, ଏ ଜିନିଷଟା ଆପଣ ଦେଖିନଥିବେ ପ୍ରାୟ। ଦେଖିଦିଅନ୍ତୁ, ସନରୁଫ୍ ଆପଣ ବୋଥ୍ ପାର୍ଟରେ, ମାନେ ଡ୍ରାଇଭର ସାଇଡ଼୍ରେ ଯିଏ ଅଛି ସିଏ ବି ଏନ୍ଜୟ କରିବ, ଯିଏ ପଛପଟେ ପ୍ୟାସେଞ୍ଜର ଅଛନ୍ତି ସିଏ ବି ଏନ୍ଜୟ କରିବେ। ପ୍ଲସ୍ ପଛପଟେ ଆପଣ ଆଡ଼ଜଷ୍ଟେବୁଲ୍ ଅଟୋମେଟିକ୍ ଏସି ପାଇବେ, ଅଟୋ କ୍ଲାଇମେଟ୍ ଏସି ପାଇବେ, ଷ୍ଟିଅରିଂ ମାଉଣ୍ଟିଂ କଣ୍ଟ୍ରୋଲ ସବୁ ପାଉଛନ୍ତି ମର୍ସିଡିଜ୍ର ବ୍ୟାଜିଂ ସହିତ। ଭିତରେ ଦେଖନ୍ତୁ, ଅଟୋମେଟିକ୍ ଭାରିଆଣ୍ଟରେ ଗାଡ଼ି। ଭିତର ଇଣ୍ଟେରିୟର ଦେଖିଦିଅନ୍ତୁ, ତାର ଏସି ଭେଣ୍ଟସର ସେକ୍ସନ ଦେଖନ୍ତୁ, ଡୋର୍ ପ୍ୟାନେଲ୍ ଦେଖିଦିଅନ୍ତୁ, ସବୁଠି ଆପଣ ଲକ୍ଜରୀ ଫିଲ୍ ଦେବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା, ଏଇ ଜିନିଷଟା ଆପଣ ଦେଖିବାକୁ ପାଆନ୍ତିନି ପ୍ରାୟ ଗାଡ଼ିରେ, ଭେଣ୍ଟିଲେଟେଡ୍ ସିଟ୍ ତ ଏବେ ବର୍ତ୍ତମାନ ଗାଡ଼ିରେ ପଳେଇ ଆସିଛି। ଅଣ୍ଡର ଥାଇ ସପୋର୍ଟ ଦେଖିଦିଅନ୍ତୁ, ମର୍ସିଡିଜ୍ରେ ପାଇବେ ଅଣ୍ଡର ଥାଇ ସପୋର୍ଟ। ମ୍ୟାଡ଼ାମ୍, ପ୍ରାଇସ୍ କୁହନ୍ତୁ ଏବେ।
ମୁଁ ବା କହିଲି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
କ'ଣ ପଚାରିବେ କହୁନ?
ଏତେ ଲକ୍ସରୀ ଗାଡ଼ି ବିଷୟରେ ଏତେ ସାରା କହିଦେଲେ। ପ୍ରାଇସଟା କୁହନ୍ତୁ କେତେ କଣ?
ପ୍ରାଇସ୍ଟା ଏଇଟା ଦେଖନ୍ତୁ, ନୂଆ ତ ପଡ଼ୁଥିବ ଯାହା ବି ହେଲେ ଗୋଟେ ଏକ୍ସପେକ୍ଟିଂ ପ୍ରାଇସ୍ ନୂଆ ପଡ଼ୁଥିବ ବୋଧେ 55-60 ଲକ୍ଷର ଗାଡ଼ି। ତ ତଥାପି ଗୋଟେ କେବେର ଅଛି ଗାଡ଼ି?
15ର ଅଛି।
15 ଥିଲେ ଗୋଟେ 25 ଲକ୍ଷ ତ ଏକ୍ସପେକ୍ଟ କରିବା, 20 ଲକ୍ଷରୁ 25 ଲକ୍ଷ।
11 ଲକ୍ଷ 80 ଅଛି।
11 ଲକ୍ଷ 80 ଅଛି, ଆଚ୍ଛା।
ଆରାମସେ ହୋଣ୍ଡା ସିଟି ଭର୍ନା ପ୍ରାଇସରେ ପାଇଯିବେ ଆପଣ।
ଆଚ୍ଛା, ତ ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ, ସେ ପୁଣି ଚଏସେବଲ୍ ନମ୍ବର ଅଛି, 4545 ନମ୍ବରରେ ଦେଖିଦିଅନ୍ତୁ ଗାଡ଼ି। ତ ମର୍ସିଡିଜ୍ ଆପଣ ଯଦି ଚାହୁଁଛନ୍ତି, ସେଡାନ୍ କ୍ଲାସ୍ରେ ଆପଣ ମନ ଅଛି, ତାହେଲେ ଏଇ ମାତ୍ର 11 ଲକ୍ଷରେ ଆମେ ଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସ।
ଫାଇନାନ୍ସ ହେଇଯିବ।
ଆଜ୍ଞା।
ଯଦି ବାହାଘର ସିଜନରେ ବରଯାତ୍ରୀ ନେବା ପାଇଁ ଚାହୁଁଛନ୍ତି ଏ ଗାଡ଼ି, ତାହେଲେ ବି ପଇସା ଉଠିଯିବ ଆପଣଙ୍କର 11 ଲକ୍ଷରେ। ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ। କ'ଣ ସେଠି ବସି ପଇଲେ ହଠାତ୍?
ୟୁଥ୍ ମାନଙ୍କର ଡିମାଣ୍ଡିଂ କାର।
ହଁ, ଆପଣ ବି ୟୁଥରେ ଯାଉଛନ୍ତି ନା? ହଉ, ଠିକ୍ ଅଛି। ଓକେ, ଥାର୍ ଦେଖିବା।
ଥାର୍ ଦେଖିଦେବା। ଥାର୍ଟା ରହୁଛି 2021ର, ଅଟୋମେଟିକ ଭେରିଏଣ୍ଟରେ, ଆଉ ରନିଂ ହେଇଛି ମାତ୍ର 33,000 କିଲୋମିଟର।
33,000 ଚାଲିଛି, ଓକେ।
ଆଜ୍ଞା।
ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ରହିଲା ଆପଣଙ୍କର ଥାର୍। ଇଏ ରହିଲା ହାର୍ଡ ଟପ୍ର 4x4 ନା 4x2 ଅଛି?
4x4 ଅଛି ସାର୍।
ଓକେ, ଗାଡ଼ି ରହିଲା ଆପଣଙ୍କର କେବେ, 2000
2021ର।
21ର ଗାଡ଼ି।
Automatic variant.
ଭିତର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ତାପରେ ରହିଲା ଗାଡ଼ି ଆପଣଙ୍କର ପଛପଟ ଏସି ଭେଣ୍ଟସଠୁ ଆରମ୍ଭ କରି ପ୍ଲସ୍ ହାର୍ଡ ଟପ୍ରେ ଆପଣ ପାଉଛନ୍ତି। ଗାଡ଼ି ସବୁଆଡ଼େ ଯାଇପାରିବ, କଣ୍ଡିସନ ବଢ଼ିଆ ଅଛି। ତ ଯଦି ଚାହୁଁଛନ୍ତି ତାହେଲେ କ୍ଲୋଜ୍ କରିବା ପାଇଁ କଲ୍ କରନ୍ତୁ ମା ନାରାୟଣୀ ମୋଟର୍ସରେ। ରଥଯାତ୍ରା ସିଜିନରେ ଗୋଟେ ବଢ଼ିଆ ଥାର୍ ନେଇକି ଯାଇପାରିବେ। ଇଏ ବି ଗୋଟେ ବଢ଼ିଆ କଲର୍ରେ ଅଛି। ଆପଣ ବ୍ଲାକ୍ ଦେଖିଥିବେ, ହ୍ୱାଇଟ୍ ଦେଖିଥିବେ, କିନ୍ତୁ ଇଏ ବି ଗୋଟେ ଭଲ କଲର୍ରେ ଅଛି, ବଢ଼ିଆ କଲର୍ ଅଛି, ଡିମାଣ୍ଡିଂ କଲର୍। ତ ପ୍ରାୟତଃ ରେୟାର ଦେଖିବାକୁ ମିଳେ। ପ୍ରାଇସ୍ କ'ଣ କରିବା?
ପ୍ରାଇସଟା ରହୁଛି ସାର୍ 12 ଲକ୍ଷ 20।
12 ଲକ୍ଷ 20, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଆମେ କରିପାରିବା।
ନେଗୋସିଏସନ ଆଭେଲେବଲ। ଆଜ୍ଞା।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଏଥିରେ ଆପଣଙ୍କୁ ସେମ୍ 2 ଲକ୍ଷ ଦେଇକି ଆରାମସେ ଡାଉନ୍ କରିପାରିବେ। ଅଲରେଡି ଆଉ ଗୋଟେ ଥାର୍ ଦେଖିଥିଲେ ଆପଣ, ଯୋଉ ଭାବୁଛନ୍ତି କି ଫାଷ୍ଟ ଗୋଟେ ଥାର୍ ଥିଲା ସେମ୍ କଲରର?
ନାଇଁ। ନା, ହଁ, ସେଇଭଳିଆ ଭାବୁଛି।
ନା, ସେଇଟା ଡେଲିଭରି ହେଇଯାଇଛି।
ଓ, ଏବେ ବର୍ତ୍ତମାନ ଆସିଗଲା।
ଏଇଟା ସେକେଣ୍ଡ ଥାର୍ଟା।
ଏଇଟା ହଉଛି ରଥଯାତ୍ରା ଥାର୍।
ରଥଯାତ୍ରା ଥାର୍।
ତ କଲ୍ କରନ୍ତୁ ମା ନାରାୟଣୀ ମୋଟର୍ସ। ଭାଇମାନେ, ଏତେ ଏତେ ଗାଡ଼ି ତ ଦେଖିଲେ, ବର୍ତ୍ତମାନ ଆମେ ଟିକେ ଲମ୍ବା ଗାଡ଼ିକୁ ପଳେଇ ଆସିବା। ତ ଗାଡ଼ି କବାଟ କ'ଣ ଖୋଲା ଅଛି? ମ୍ୟାଡ଼ାମ୍ ଶୁଣ, ହାଲିଆ ହୁଅନ୍ତୁନି। ଆମେ ଜାଣିଛୁ ରଥଯାତ୍ରା ଅଫରରେ ବର୍ତ୍ତମାନ ନାରାୟଣୀ ମୋଟର ଚାଲିଛି। ବର୍ତ୍ତମାନ କଷ୍ଟମର ବି ଅନେଇକି ବସିଛନ୍ତି ଗାଡ଼ି।
ହାଲିଆ କାହିଁକି ହେବେ ସାର୍? କଷ୍ଟମରକୁ ଗାଡ଼ି ଦେଖିବାକୁ ବସିଛି, ବଟ୍ ଆପଣ ବ୍ୟସ୍ତ ରହିଯାଉଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ମୁଁ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି ସାର୍।
ଓକେ, ରେଡି। ନେକ୍ସଟ ବଡ଼ ଗାଡ଼ି।
ପ୍ରିଭିୟସରେ ଦେଖିଥିଲେ ଆପଣ ଗୋଟେ ଇନୋଭା ଥିଲା ହ୍ୱାଇଟ୍ କଲରରେ, ଯୋଉଟା କି ଏବେ ସେଲ୍ ହେଇଯାଇଛି।
ହଁ ହଁ
ଏବେ ମୁଁ ନେଇ ଆସିଛି ଆଉ ଗୋଟେ ମସ୍ତ କଲରରେ ନେଇ ଆସିଛି, ଯୋଉଟା ହଉଛି ଟୋୟୋଟା ଭିତରେ ରାଜା, କିଙ୍ଗ।
ଇନୋଭା।
ଇନୋଭା।
କ୍ରିଷ୍ଟା।
କ୍ରିଷ୍ଟା।
କ୍ରିଷ୍ଟା ଆପଣ ପଳେଇଲା, 18 RTO register. ଭାଇ ବଢ଼ିଆ ନମ୍ବର ଦେଖନ୍ତୁ, RTO ବି ଆପଣଙ୍କର 18, ଗାଡ଼ି ନମ୍ବର ବି 18 18, ମାନେ 36 କାଁକଡ଼ା ଲାଇନ୍ ଚାଲିଛି ତ।
ଏଇଟା ରହୁଛି 2019ର। 97,000 ରନିଂ ହେଇଛି, ଡିଜେଲ ଭେରିଏଣ୍ଟରେ ଅଛି।
ଆଚ୍ଛା, ଓକେ। ତ ଗାଡ଼ି ରହିଲା ଆପଣ ଆଲୟ ହ୍ୱିଲ୍ ମଡେଲ ଆପଣ ପାଉଛନ୍ତି। ଗାଡ଼ି ଡିଜେଲ ଭାରିଏଣ୍ଟର ଗାଡ଼ି, ଯେଉଁଥିରେ ଆପଣଙ୍କର ପୁରା କମ୍ପାନୀ ଫିଟେଡ୍ ଆପଣଙ୍କର ଭିତର interior, music system, steering mounting କଣ୍ଟ୍ରୋଲ ସବୁ ଜିନିଷ ଆପଣ ପାଇବେ, ଯେଉଁଥିରେ କି ଆପଣ ଏଥିରେ ଆପଣ କ୍ୟାପ୍ଟେନ୍ ସିଟ୍ ବି ଆପଣ ପାଇବେ ନାହିଁ, ଏଥିରେ କ୍ୟାପ୍ଟେନ୍ ସିଟ୍ ନାହିଁ।
interior ବି ପୁରା ଟପ୍ କଣ୍ଡିସନ ଆପଣଙ୍କୁ ମିଳିଯିବ।
ତ ଗାଡ଼ି ରହିଲା, ପ୍ରାଇସ୍ କେତେ କରିବା?
ପ୍ରାଇସଟା ସାର୍, ଆପଣ ଗାଡ଼ି ଆଗ ଦେଖାନ୍ତୁ, ତାପରେ ମୁଁ ପ୍ରାଇସ୍ କଥା କହିବି। ପ୍ରାଇସଟା ଆପଣ ଗାଡ଼ି ଦେଖେଇ ଦିଅନ୍ତୁ ସାର୍ ଆଗ।
ମୁଁ ଦେଖୁଛି ବା ଚାରିପଟେ ବୁଲେଇ ବୁଲେଇ, ସେଇଥିପାଇଁ ଟିକେ।
କଲର ଦେଖିଲେ, କୋଉ କଲର ଅଛି?
ଗାଡ଼ି ଅଛି ଗୋଟେ ବର୍ଗଣ୍ଡି କଲରରେ ଅଛି। ଚେରି।
କେତେ ପ୍ରାଇସ୍ ହବ?
ପ୍ରାଇସ୍ କେତେ କହୁନାହାନ୍ତି?
ଆପଣଙ୍କୁ ପଚାରୁଛି, କୁହନ୍ତୁ।
ତଥାପି ଗୋଟେ ଆମେ ଏକ୍ସପେକ୍ଟିଂ ଦେଇ ଦଉନାହାନ୍ତି, ଯେତେ କଣ 5 ଲକ୍ଷରେ ଦେଇଦିଅନ୍ତୁ।
ହଁ, 5 ଲକ୍ଷ, 11 ଲକ୍ଷ 20ରେ ଅଛି।
11 ଲକ୍ଷ 20 ଅଛି।
ନେଗୋସିଏସନ।
ଡାଉନ୍ ପେମେଣ୍ଟ ଆପଣ ଯଦି 5 ଲକ୍ଷ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣଙ୍କର ଫାଇନାନ୍ସ ମଧ୍ୟ ଆରାମରେ ହେଇଯିବ।
ହେଇଯିବ।
କିନ୍ତୁ ଡାଉନ୍ ପେମେଣ୍ଟ ଆପଣଙ୍କ 2 ଲକ୍ଷରେ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ଓକେ, ତାପରେ ଆମେ ଏ ହେ ତ ପୁରା ଲହୁଣୀ ଝରୁଛି ଏ ଗାଡ଼ି।
କଲର ଦେଖିଲେ, କଲର?
କଲର ତ ବଢ଼ିଆ କଲର ଅଛି, କିନ୍ତୁ ଗାଡ଼ି ଦେଖିକି ଆମେ ପୁରା ଟିକେ ସାଇଲେଣ୍ଟ ହେଇଗଲୁ, କାହିଁକି ନା ଏ ଗାଡ଼ି ଦେଖନ୍ତୁ, ସୁଇଫ୍ଟର ନ୍ୟୁ ମଡେଲର ଗାଡ଼ି, ନ୍ୟୁ ଜେନେରେସନ୍ ନ୍ୟୁ ମଡେଲ ଗାଡ଼ି, ପୁରା ନୂଆ।
ସୁଇଫ୍ଟ ZXI plus.
Z ସେ ପୁରା ଟପ୍ଟା।
ଆଜ୍ଞା, ପୁରା ଟପ୍ Model, 2024ର ଅଛି।
ପୁରା top।
ଫାଷ୍ଟ ଓନର ସହିତ, ପେଟ୍ରୋଲ ଭେରିଏଣ୍ଟ ସହିତ, ଆଉ ରନିଂ ହେଇଛି ମାତ୍ର 8000।
ଜମାରୁ 8000?
ଜମାରୁ 8000।
ଗାଡ଼ି ଦେଖିଦିଅନ୍ତୁ ଆଜ୍ଞା, ପୁରା ଟପ୍, ଯେଉଁଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, DRL, diamond cutter ଆପଣଙ୍କର ଆଲୟ ହ୍ୱିଲ୍ ପ୍ଲସ୍। ଦେଖନ୍ତୁ ଗାଡ଼ି, ମାନେ ବହୁତ ସୁନ୍ଦର ଗାଡ଼ିଟା ଦେଖାହେଉଛି ସୁଇଫ୍ଟଟା। ଫାଷ୍ଟ ଓନର ଗାଡ଼ି ଅଛି, କଟକ RTO registration ଗାଡ଼ି, ନ୍ୟୁ ଫେସଲିଫ୍ଟ, ନ୍ୟୁ ଜେନେରେସନ୍ ଗାଡ଼ି। ଭିତରେ ଟିକେ ଇଣ୍ଟରିୟର ଦେଖିଦେବା।
ହଁ, ସିଓର ସାର୍, ଦେଖିଦିଅନ୍ତୁ।
ଓପନ୍ ଅଛି ତ ଗାଡ଼ି?
ଓପନ୍ ଅଛି।
ଗାଡ଼ି ଦେଖନ୍ତୁ, ଭିତରେ ଇଣ୍ଟରିୟର ଦେଖନ୍ତୁ। ନୂଆ ସୁଇଫ୍ଟରେ କ'ଣ କ'ଣ ଜିନିଷ ଆପଣ ଦେଖିବାକୁ ପାଆନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। Auto climate AC, ZXI plus top model, company fitted music system, touch ସ୍କ୍ରିନ୍ର, push button start, matting ଫ୍ୟାଟିଂ ସବୁ ହେଇଯାଇଛି। ତାପରେ ବି ଆପଣ ପ୍ୟାଡ୍ ପଡ଼ିଛି ତଳେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ଆପଣଙ୍କର ଅଛି। ତ ଗାଡ଼ି ପଛପଟେ ସ୍ପଏଲର, ଡିଫଗର, ରୁଫରେଲ୍, ଆସେସରି ସବୁ ଲାଗିକି ଅଛି ଗାଡ଼ିରେ। ପଛପଟେ ଗାର୍ଡ଼ ମଧ୍ୟ ଲାଗିକି ଅଛି। ମ୍ୟାଡ଼ାମ୍, ପ୍ରାଇସ୍ ଉପରକୁ ଯିବା। 8000 ଚାଲିଛି ପରା?
sir. ଆଜ୍ଞା?
8000 ଚାଲିଛି ପରା?
ଆଜ୍ଞା।
କ'ଣ ପ୍ରାଇସ୍ କରିବା ଗାଡ଼ିର?
7 ଲକ୍ଷ 40।
7 ଲକ୍ଷ 40।
ନେଗୋସିଏସନ୍ ଆଭେଲେବଲ୍।
ନେଗୋସିଏସନ୍ ହେଇପାରିବ। ଟପ୍ଟା କେତେ ଆସୁଥିବ ତଥାପି? 12
ଟପ୍ଟା ଆପଣଙ୍କୁ ଆସିଯିବ 10 ଏବଭ ଆସିଯିବ ସାର୍।
10 ଏବଭ ଆସିବ।
ଆଜ୍ଞା।
ତଥାପି 11 12 ପାଖାପାଖି ଆସୁଥିବ, ଯେହେତୁ ନ୍ୟୁ ଜେନେରେସନର ଗାଡ଼ିଟା ଅଛି। ଓକେ, ତ କେତେ କହିଲେ? 7 ଲକ୍ଷ 40, ତାପରେ negotiation ହେଇପାରିବ।
40। Negotiation
କିନ୍ତୁ ଏଇ ସୁଇଫ୍ଟରେ ନୂଆ ଗାଡ଼ି ଆପଣ ନେଉଛନ୍ତି, ନୂଆ କଣ୍ଡିସନର ଗାଡ଼ି ନେଉଛନ୍ତି, 8000 ଚାଲିଛି ଗାଡ଼ି। ଯଦି ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ କରିଛନ୍ତି, ଇନଷ୍ଟାକୁ ଫଲୋ କରିଛନ୍ତି ମା ନାରାୟଣୀ ମୋଟର୍ସକୁ, ତାହେଲେ ଆପଣଙ୍କୁ ଏ ଗାଡ଼ିରେ ଟ୍ୟାଙ୍କ ଫୁଲ୍ ତେଲ ଆପଣଙ୍କୁ ଦେବାକୁ ମିଳିବ ଏଇ ରଥଯାତ୍ରା ସିଜନରେ। ଓକେ, ତାପରେ ଆମେ ପଳେଇ ଆସିବା।
ସାର୍, କଣ ଲୋଭ ଲାଗିଗଲା କି ଗାଡ଼ି ଉପରେ?
ଆଉ ଲୋଭ ଲାଗିଲେ ମୁଁ ଯାଇପାରୁନି, ଆର ଭିଡ଼ିଓଟା କରିବାକୁ ପଡ଼ିବ ନା।
ନବାକୁ ଇଚ୍ଛା ହଉଛି?
ନେବାକୁ ଇଚ୍ଛା ହେଉଛି ପରା।
ଆଗ ଭିଜିଟ୍ କରନ୍ତୁ। ଆପଣମାନଙ୍କୁ କହୁନି, ମୁଁ କଷ୍ଟମର ମାନଙ୍କୁ କହୁଛି।
ଅରା, ଅରା ମ୍ୟାଡ଼ାମ।
ଅରା, ଅରା।
ଆପଣଙ୍କର ଅରା ଟିକେ ଦେଖାନ୍ତୁ।
2023ରେ ଅଛି, ଫାଷ୍ଟ ଓନର ସହିତ, 50,000 ରନିଂ ହେଇଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି। ଏଇଟା ପ୍ରାଇସ୍ ରହୁଛି 6 ଲକ୍ଷ 40। 6 ଲକ୍ଷ 40 ରହୁଛି, ନେଗୋସିଏସନ୍ ଆଭେଲେବୁଲ୍।
ଆଚ୍ଛା, ତ ଆପଣଙ୍କର ହୁଣ୍ଡାଇର ଅରା ଆପଣ ଦେଖିବେ, ଭୁବନେଶ୍ୱର RTO registration, white colour ଗାଡ଼ି, ସ୍ପଏଲର ଫଏଲର ଲାଗିକି ଅଛି। ମା ନାରାୟଣୀ ମୋଟର୍ସରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଭିତରେ ଇଣ୍ଟରିୟର ବି ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି। ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ। ଲକ୍ଷରେ ଡାଉନ୍ ପେମେଣ୍ଟ ମଧ୍ୟ ହେଇପାରିବ ଯଦି ଆପଣ ସିବିଲ୍ ବଢ଼ିଆ ଥାଏ। 1 ଲାଖ ବିଲୋରେ ମଧ୍ୟ ଆପଣ କ୍ଲୋଜ୍ କରିପାରିବେ। ତାପରେ ଆମେ ଦେଖିଥିବା, ଆମ ପାଖରେ ଡିଜାୟାର ଆସିଗଲା। ଡିଜାୟାର ଦେଖିଥିବା।
ଡିଜାୟାର ଅଛି, ଟୁର୍ ମଡେଲଟା। 2022ର ରହୁଛି ସାର୍।
ଆଚ୍ଛା, 2022ର ଗାଡ଼ି।
ଯେମିତି କହିଥିଲି, ଭର୍ନାଟା ଆମର ଡେଲିଭରି ହଉଛି, ଗଲା ଗାଡ଼ି ଏବେ ସଜ ହବା ପାଇଁ।
ପୁରା ଚାଲିଲା ବର୍ତ୍ତମାନ।
ଆଜ୍ଞା।
ଓକେ, ୟା ପ୍ରାଇସ୍ କେତେ କରିବା?
ଏଇଟା ରହୁଛି ସାର୍ 5 ଲକ୍ଷ 30 ରହୁଛି, ଅନ୍ ଟେବୁଲ ନେଗୋସିଏସନ ସହ।
ପେଟ୍ରୋଲ ଭେରିଏଣ୍ଟ ଗାଡ଼ି।
ପେଟ୍ରୋଲ।
ଓକେ, ଡିଜାୟାର ଆଉ ଗୋଟେ ଦେଖିଥିବା। ଏଇ ଡିଜାୟାର କେବେ ରହିଲା?
ଏଇଟା ରହୁଛି VXI, 2022ର ରହୁଛି। 6 ଲକ୍ଷ 50ରୁ ଆପଣଙ୍କୁ ମୁଁ 6 80, 6 ଲକ୍ଷ 80 ଥିଲା, 6 ଲକ୍ଷ 50 କରିଦେଇଛି। ଏଇଟା 2022ର ପେଟ୍ରୋଲ ଭେରିଏଣ୍ଟ, ଫାଷ୍ଟ ଓନର ସହିତ, 52,000 ରନିଂ।
ଫାଷ୍ଟ ଓନର ସହିତ 52,000 ଆପଣଙ୍କର ରନିଂ ହେଇଛି।
ଆଜ୍ଞା।
ତ ଗାଡ଼ି ଦେଖିଦିଅନ୍ତୁ। ଆପଣଙ୍କ ପାଖରେ ଡିଜାୟାର, ସେକେଣ୍ଡ ଡିଜାୟାର ଦେଖିଲେ, ବର୍ତ୍ତମାନ ଥାର୍ଡ ଡିଜାୟାର ପାଇଁ ମତେ କାହିଁ ଲାଗୁନି ଥାର୍ଡ ଡିଜାୟାରଟା ଅଛି କି ନାହିଁ।
ଥାର୍ଡ ଡିଜାୟାର ବା ସାର୍ ଆପଣଙ୍କୁ କହିଲି।
ଓ, ଏପଟ ସାଇଡରେ ଥିଲା।
ହେଇଯାଇଛି ଅଲରେଡି।
ଓକେ। ତାପରେ ଆମେ ଦେଖିବା ଗ୍ରାଣ୍ଡ ଆଇଟେନ୍, ଗ୍ରାଣ୍ଡ ଆଇଟେନ୍।
ବୁକିଂ ଗାଡ଼ି। ଡେଲିଭରି ଆଜି ହିଁ ଅଛି।
ଆଜି ହିଁ ଅଛି?
ଆଜି ନହେଲେ କାଲି, କନଫର୍ମ ନାହିଁ କିନ୍ତୁ।
ଗାଡ଼ି କମ୍ପ୍ଲିଟ୍ ହେଇଯାଇଛି।
ବର୍ତ୍ତମାନ ତ ଭିଡ଼ିଓ ଦେଖିବାରେ ଚାରି ଖଣ୍ଡ ଗାଡ଼ି ବୁକିଂ ହେଇଗଲାଣି ବର୍ତ୍ତମାନ ରଥଯାତ୍ରା ପାଇଁ।
ଆଜ୍ଞା।
ବର୍ତ୍ତମାନ ପଳେଇବା ଆମେଜ ଦେଖିଦେବା। ମ୍ୟାଡ଼ାମ, ଆମେଜ କେବେର?
ଆମେଜଟା ରହୁଛି 2018ର, 40,000 ରନିଂ ହେଇଛି, ଫାଷ୍ଟ ଓନର ସହିତ, ପେଟ୍ରୋଲ ଭେରିଏଣ୍ଟ ସହିତ 5 ଲକ୍ଷ ଅଛି। ସେଥିରେ ବି ଆପଣଙ୍କୁ ନେଗୋସିଏସନ୍ ଆଭେଲେବୁଲ୍। 5 ଲକ୍ଷ 30 ଥିଲା, ରଥଯାତ୍ରା ଅଫର ପାଇଁ ମୁଁ 30,000 ଆପଣଙ୍କ ପାଇଁ କାଟିଦେଲି, 5 ଲକ୍ଷ ଅଛି।
5 ଲକ୍ଷ ଅଛି, ଓକେ। ତ ଗାଡ଼ି ଦେଖନ୍ତୁ, ହଣ୍ଡାର ଆମେଜ, ଭୁବନେଶ୍ୱର ଆକ୍ଟିଭ ରେଜିଷ୍ଟ୍ରେସନ ଅଛି, 8999, ଭଲ ଚଏସବୁଲ୍ ନମ୍ବରରେ, ପେଟ୍ରୋଲ ଭାରିଏଣ୍ଟର ଗାଡ଼ି, ମାଇଲେଜ ବଢ଼ିଆ ଦେଖିବ। କଲ୍ କରନ୍ତୁ ମା ନାରାୟଣୀ ମୋଟର୍ସରେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ଗାଡ଼ି ନେବେ ମା ନାରାୟଣୀ ମୋଟର୍ସ। ଏବେ ଆମେ ପଳେଇ ଆସିବା ୱାଗନର।
ମୁଁ କହିଥିଲି ଫାଷ୍ଟ ତିନିଟା ଗାଡ଼ି ଉପରେ ଅଫର ଅଛି, ବେଷ୍ଟ ଅଫର, ବଢ଼ିଆ ଅଫର ଅଛି।
ବାଲେନୋ ଗୋଟେ କହିଥିଲେ।
ବାଲେନୋ ଗୋଟେ କହିଥିଲି।
ତାପରେ?
ସେକେଣ୍ଡ ୱାଗନର।
ୱାଗନର।
ୱାଗନରଟା ରହୁଛି 2015ର। 3 ଲକ୍ଷ 20 50 ଥିଲା, 3 ଲକ୍ଷ 20 କଲି, 3 ଲକ୍ଷ 20ରେ 3 ଲକ୍ଷ କରିଦେଲି ଆପଣଙ୍କ ପାଇଁ। ତଥାପି ନେଗୋସିଏସନ୍ ଆଭେଲେବୁଲ୍। ଆଉ ଫାଷ୍ଟ ଓନର, 67,000 ରନିଂ ହେଇଛି ସାର୍।
ଆଚ୍ଛା, ଭିତରେ ଇଣ୍ଟେରିୟର ଟିକେ ଦେଖିଦେବା।
ଆଜ୍ଞା।
ଗାଡ଼ି ଦେଖିଦିଅନ୍ତୁ। ବର୍ତ୍ତମାନ ରହିଲା ଫାଷ୍ଟ ଓନରରେ ଆପଣଙ୍କର ଗାଡ଼ି ରହିଛି ୱାଗନର। ଆପଣ ଦେଖିବେ, company fitted music system, steering mounting control ନାହିଁ। ତାପରେ ଡୋର୍ ପ୍ୟାନେଲ୍ ଆପଣ ପାୱାର ମିରର, ପାୱାର ଡୋର୍ ଆପଣ ପାଇବେ, ପାୱାର ୱିଣ୍ଡୋ। ତା ସହିତ ଆପଣ ଯଦି ପାଉଛନ୍ତି ଅଫରରେ ନେବା ପାଇଁ, ଅଫରଟା କ'ଣ ସେଇଟା ହେଉଛି ସବୁଠୁ ବଡ଼ କଥା। ଅନୁଗୁଳ ଆରଟିଓ ରେଜିଷ୍ଟର ମ୍ୟାଡ଼ାମ।
ଆଜ୍ଞା।
ରଥଯାତ୍ରାରେ ଅଫର କହିଦିଅନ୍ତୁ ୱାଗନର।
ବାଲେନୋରେ ଆପଣଙ୍କୁ ଅଫର କ'ଣ କହିଥିଲି ସାର୍?
ବାଲେନୋ ଆପଣ କହିଥିଲେ, ରଥଯାତ୍ରାରେ ଯଦି ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି ପ୍ଲସ୍ ବାଲେନୋ ନେଉଛନ୍ତି, ତାହେଲେ ଆପଣଙ୍କୁ 25 ଲିଟର ତେଲ, 25 ଲିଟର ପେଟ୍ରୋଲ ଆପଣ ମାଗଣା ଦେବେ।
କପି ପେଷ୍ଟ କରିଦିଅନ୍ତୁ ଆ ଉପରେ।
Copy paste.
Copy paste.
Control C.
25 litre ତେଲ ଆପଣଙ୍କୁ ମିଳୁଛି ୱାଗନରରେ ବି ସାର୍।
ୱାଗନର ଉପରେ।
ଆଜ୍ଞା।
ତାପରେ ନେଗୋସିଏସନ ମଧ୍ୟ କରିବେ।
ଆଜ୍ଞା ସାର୍।
ସରପ୍ରାଇଜିଂ ଗିଫ୍ଟ ମଧ୍ୟ ଅଛି।
ସରପ୍ରାଇଜିଂ ଗିଫ୍ଟ ବି ଅଛି।
ଓକେ, ୱାଗନର ପରେ ଆମେ ପଳେଇ ଆସିବା, ଆମେ ପାଖରେ ଦେଖିବା ଇକୋ। ଇକୋ କେବେ ରହିଲା?
ଇକୋଟା ରହୁଛି ସାର୍ 2021ର। ଆଜ୍ଞା।
ଓକେ, ଇକୋ 2021ର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟ।
ପେଟ୍ରୋଲ ଭେରିଏଣ୍ଟରେ ରହୁଛି।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ।
ଓକେ, ତାପରେ ରହିଲା ରନିଂ କେତେ ଅଛି ଏଇଟା ମ୍ୟାଡ଼ାମ?
ରନିଂ ଅଛି ସାର୍ ଏଇଟା ଟିକେ, କାହିଁକି ନା ଗାଡ଼ି ଏବେ ଆସିଛି, ରନିଂଟା ସାର୍ ଜଣା ନାହିଁ କେତେ କ'ଣ ଅଛି। ମୁଁ ଆପଣ ଦେଖିଲେ ହିଁ କହିବି।
ଗାଡ଼ି ଭିତର କଣ୍ଡିସନ ଆମେ ଦେଖିଦେବା ବର୍ତ୍ତମାନ। ଦେଖିଦିଅନ୍ତୁ, ଆପଣଙ୍କର ମାରୁତି ଗାଡ଼ି, 5 ସିଟରରେ ଏସିରେ ଆପଣ ପାଇବେ ଗାଡ଼ି। ଯଦି ଆପଣ ଚାହୁଁଛନ୍ତି କ୍ଲୋଜ୍ କରିବା ପାଇଁ, ଆପଣଙ୍କର ପ୍ରାଇସ୍ କେତେ କରିବା?
ସାର୍, ଯେହେତୁ ବର୍ଷା ସିଜନ୍ ଆସିଲାଣି, ସ୍କୁଲ ବି ଖୋଲିଗଲାଣି, ପିଲାଙ୍କୁ ବି ସ୍କୁଲ ଯିବାକୁ ଦରକାର ନା ନାହିଁ ସାର୍? ସ୍କୁଲ ହଉ, ନିଜ ଦୋକାନ କାମ ପାଇଁ ହଉ କି କିଛି ବି କାମ ପାଇଁ ହଉ, ଏ ଗାଡ଼ି ବି ବହୁତ ପରଫେକ୍ଟ, ଆପଣମାନେ ବି ଜାଣିଛନ୍ତି। ଗାଡ଼ିର ପ୍ରାଇସଟା ରହିଯାଉଛି 4 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍ ସହ।
ଓକେ, ତ ଭାଇମାନେ, ବର୍ଷା ସିଜନରେ ସ୍କୁଲ ଖୋଲିଲାଣି, ଆପଣମାନେ ଯେମିତି ମ୍ୟାଡ଼ାମ କହିଲେ, କିନ୍ତୁ ଡ୍ୟାମ୍ ଖୋଲିଲା ପୂର୍ବରୁ ଆପଣ ଗାଡ଼ି ନେଇଯାଆନ୍ତୁ ବର୍ତ୍ତମାନ, ଯେହେତୁ ରଥଯାତ୍ରା ଆସିଲାଣି। ତାପରେ ଆମେ ପଳେଇ ଆସିବା ଲାଷ୍ଟ ଗାଡ଼ି ଆମ ପାଖରେ ବର୍ତ୍ତମାନ ସିଲେରିଓ। କାର୍ଟୁନରେ ରିଓ ଆଉ ଡ୍ରାଇଭିଂରେ ସିଲେରିଓ। ଅଫର କ'ଣ କ'ଣ ଗୋଟେ ହସୁଛନ୍ତି, କ'ଣ ଲାଷ୍ଟ କହିଲେ?
ଲାଷ୍ଟ ଗାଡ଼ିଟା ଥିଲା, ତିନିଟା ଗାଡ଼ିରୁ ଦୁଇଟା ଗାଡ଼ି ଗଲା, ୱାଗନର, ବାଲେନୋ, ସେଲେରିଓ। ଯୋଉଟାକି ରହୁଛି ZXI plus, 2019ର, 55,000 ରନିଂ ହେଇଛି, ଫାର୍ଷ୍ଟ ଓନର ସହିତ, ପେଟ୍ରୋଲ ଭେରିଏଣ୍ଟ। 4 ଲକ୍ଷ 30 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ସହ।
ଓକେ, ଗାଡ଼ି ଦେଖିଦିଅନ୍ତୁ, ଭିତର ଇଣ୍ଟେରିୟର ଟିକେ ଜଷ୍ଟ ଦେଖେଇଦେବା। ଭିଡ଼ିଓର ଲାଷ୍ଟ ଗାଡ଼ି ଏଇଟା, ଆମେ ଦେଖେଇ ଦେଉଛୁ ଆପଣଙ୍କ ଭିତର ଇଣ୍ଟେରିୟର। ଆଉ ଏଇଟା ବି ଆପଣଙ୍କର ସ୍ପେଶାଲି ରଥଯାତ୍ରା ଅଫରରେ ଅଛି। ତିନୋଟି ଗାଡ଼ି ଆମେ କହିଥିଲୁ, ଏଇଟା ଲାଷ୍ଟ ଗାଡ଼ି ଆମ ପାଖରେ ରହିଲା, ଯେଉଁଥିରେ ଆପଣ ପାଇବେ କ'ଣ?
ଟ୍ୟାଙ୍କ ଫୁଲ୍ 25 ଲିଟର ଫୁଏଲ୍।
25 ଲିଟର ଆପଣ ପେଟ୍ରୋଲ ପାଇବେ ଏଇ ଗାଡ଼ିରେ, ପ୍ଲସ୍ ଆପଣ ନେଗୋସିଏସନ୍ ହେଇପାରିବ, ସରପ୍ରାଇଜିଂ ଗିଫ୍ଟ ମଧ୍ୟ ଅଛି। ରଥଯାତ୍ରା ସିଜନ୍ ଯଦି ଆସୁଛନ୍ତି, ତାହେଲେ କଲ୍ କରନ୍ତୁ ମା ନାରାୟଣୀ ମୋଟର। ମ୍ୟାଡ଼ାମ୍, ଲୋକେସନ୍ ଆଉଥରେ କହିଦିଅନ୍ତୁ।
ଲୋକେସନଟା ରହୁଛି ଭୁବନେଶ୍ୱର ପାହାଳ, ନିୟର ରେନଲ୍ଟ ସୋରୁମ୍ ସାଇଡ଼ରେ, ମା ନାରାୟଣୀ ମୋଟର୍ସରେ ଭିଜିଟ୍ କରନ୍ତୁ।
ଆଜ୍ଞା, ତ ବର୍ତ୍ତମାନ ବାକି ରହିଲା ଓନରସିପ୍ ବିଷୟରେ ଆମେ କଥା ହେଇଯିବା।
ଓନରସିପଟା ସାର୍ ଆମର ରହୁଛି 10 ଦିନ ଟାଇମ୍ ନେଉଛୁ, ଓନରସିପ୍ 10 ଦିନରେ ଆପଣଙ୍କର ଟ୍ରାନ୍ସଫର ହେଇଯିବ।
ଓକେ, ତ ବାକି ରହିଲା ଫାଇନାନ୍ସ ପାଇଁ କ'ଣ କ'ଣ ଡକୁମେଣ୍ଟ ଦେବା?
ଫାଇନାନ୍ସ ପାଇଁ ଆପଣଙ୍କୁ ଡକୁମେଣ୍ଟ ଦରକାର ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଘରର electric bill, passport size photo, 6 ମନ୍ଥର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍।
ଓକେ, ତ ଏବେ ବର୍ତ୍ତମାନ ମ୍ୟାଡ଼ାମ୍, ଲାଷ୍ଟକୁ ଆମେ କହିବାକୁ ଚାହୁଁଛୁ କି ଆପଣ ବର୍ତ୍ତମାନ ନାରାୟଣୀ ମୋଟର୍ସ ତରଫରୁ ଯୋଉ ଯୋଉ ଗାଡ଼ି ସବୁ ଦେଖେଇଲେ, କମର୍ସିଆଲ ଗାଡ଼ିର ଡାଉନ୍ ପେମେଣ୍ଟ କେତେ ରହିଯିବ?
କମର୍ସିଆଲ ଗାଡ଼ିର ଡାଉନ୍ ପେମେଣ୍ଟ ଆପଣଙ୍କୁ 2 ଲକ୍ଷ ଦେବାକୁ ଆଜ୍ଞା।
2 ଲକ୍ଷ ପାଖାପାଖି ରହିବ। ଲକ୍ଜରୀ ଗାଡ଼ି ଯୋଉଟା ରହିଲା, ସିଏ ବି ସେଇ 2 ଲକ୍ଷ, ଅଢ଼େଇ ଲକ୍ଷ
ଦୁଇ ତିନି ଲକ୍ଷ ଦେବାକୁ ପଡ଼ିବ, ଯୋଉଟାକି ଆଉ ଯଦି ବି ହେଇପାରୁନି ବାଇଚାନ୍ସ, ଟିକେ ଆପଣଙ୍କୁ ଆମାଉଣ୍ଟଟା ବଢ଼େଇବାକୁ ପଡ଼ିବ।
ଓକେ, ତ ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ। ଟିକେ କହିଦିଅନ୍ତୁ, କେଉଁମାନେ ଫଲୋ କରିନାହାନ୍ତି, ସବସ୍କ୍ରାଇବ କରିନାହାନ୍ତି, କୁହନ୍ତୁ।
ଯୋଉମାନେ ଫଲୋ କରିନାହାନ୍ତି, ଆମ ଆଇଡି କହିଦଉଛି, ମା ନାରାୟଣୀ ମୋଟର୍ସ ଇନଷ୍ଟା ପେଜରେ ଆପଣଙ୍କୁ ସବୁ ଗାଡ଼ିର ଅପଡେଟ୍ ମିଳିବ। ଆପଣ ତାକୁ ଫଲୋ କରନ୍ତୁ, ଭିଜିଟ୍ କରନ୍ତୁ। ଆଉ ଯୋଉମାନେ ବି ଭିଡ଼ିଓ ଦେଖିକିନା ଭିଜିଟ୍ କରି ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ପାଇଁ ସରପ୍ରାଇଜ ଗିଫ୍ଟ ସହିତ ଟ୍ୟାଙ୍କ ଫୁଲ୍ ପେଟ୍ରୋଲ ରହୁଛି।
ଓକେ, ତ ଗାଡ଼ି ଦେଖୁଥାନ୍ତୁ, ସବସ୍କ୍ରାଇବ କରୁଥାନ୍ତୁ ଆଉ ଭିଜିଟ୍ କରନ୍ତୁ ରହିଲି, ନମସ୍କାର।
ମା ନାରାୟଣୀ ମୋଟର୍ସ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହେ ପଳେଇଲା, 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 ବେନୁ ପଳେଇଲା, ପଳେଇଲା, ପଳେଇଲା।
ଭରନା ଯାଉଛି ଡେଲିଭରି ପାଇଁ, ଏବେ ଯାଉଛି ଗାଡ଼ି ୱାଶ ପଲିସ ପାଇଁ। ଆପଣଙ୍କ ପାଇଁ ବି ଗାଡ଼ି ଯେତେବେଳେ ଡେଲିଭରି ହେବ, କାମ ଆମ ଦାୟିତ୍ୱ।